ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଧୃତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ପବିତ୍ର ଶାମ୍ବ ଦଶମୀ ଏବଂ ପୁତ୍ରଦା ଏକାଦଶୀ। ଏଭଳି ଏକ ପବିତ୍ର ଦିବସରେ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ମହାପ୍ରଭୁଙ୍କୁ ରଖି ଆପଣମାନେ ଅଛନ୍ତି। କାରଣ ସୂର୍ଯ୍ୟନାରାୟଣଙ୍କର ଉପାସନା, ଏପଟେ ବିଷ୍ଣୁ ନାରାୟଣଙ୍କର ଉପାସନା। ଶାମ୍ବ ଦଶମୀ ଘରେ ଘରେ ଆଜି ସମସ୍ତଙ୍କର ଭକ୍ତିର ଧାରା ରହିଛି। ମାଆମାନେ ମଧ୍ୟ ପିଲାମାନଙ୍କର, ସନ୍ତାନମାନଙ୍କର ଆରୋଗ୍ୟ କାମନା କରି ସୂର୍ଯ୍ୟ ନାରାୟଣଙ୍କର ମଧ୍ୟାହ୍ନ ସମୟକୁ ଅପେକ୍ଷା କରିଥିଲେ, ଉପାସନା କରିବେ। କାରଣ ଉଦୟ ପର୍ବ ଉପାସନା ସରିଛନ୍ତି, ମଧ୍ୟାହ୍ନ ସମୟ ଉପାସନା ହେବେ। ପୁଣି ସୂର୍ଯ୍ୟ ଅସ୍ତ ସମୟ, ଅସ୍ତଗାମୀ ସୂର୍ଯ୍ୟଙ୍କର ମଧ୍ୟ ଉପାସନା ରହିଛି। ତା ସହିତ ଏକାଦଶୀ, ପୁତ୍ରଦା ଏକାଦଶୀ। ତେଣୁ ଆସନ୍ତୁ, ଏହି ଅବସରରେ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ପୁଣ୍ୟ ଦିବସ, ଭାବର ଦିବସ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିଟିଏ ନେଇ ଆସିଛନ୍ତି ଆପଣଙ୍କ ପାଖକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆଗ ଆପଣ ଜୟ ଜଗନ୍ନାଥ। ହଉ ମା, ପ୍ରଭୁ ଆସନ୍ତୁ ମା। ଆମର ଭକ୍ତ ବନ୍ଧୁମାନେ ଆପଣଙ୍କୁ ଚାହିଁଛନ୍ତି। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୌମିତ୍ରୀ ସାହୁ। ମୁଁ କଟକରୁ ଆସିଛି।
ଆପଣ ମା କଟକରୁ ଆସିଲେ ନା? କଟକ କୋଉ ଅଞ୍ଚଳରେ ଆପଣଙ୍କର ଘର?
ବିଜୁ ବନ୍ୟା ଛକ।
ହଉ, ଆଜି କେମିତି ଏକାଦଶୀ ବୋଲି ନା ଶାମ୍ବ ଦଶମୀ ବୋଲି? ଆଜି ତ ଘରେ ପିଲାମାନଙ୍କର ପିଠାପଣା ପର୍ବ ଚାଲିଛି, ଆପଣ କେମିତି ପଳେଇ ଆସିଲେ ଜଗନ୍ନାଥଙ୍କର ଦର୍ଶନ?
ଏକାଦଶୀରେ ଆସୁ ତ, ଆଜି ପଳେଇ ଆସିଲୁ ଆଉ।
ଏକାଦଶୀରେ ଆପଣ ଆସନ୍ତି ପ୍ରତ୍ୟେକ ଏକାଦଶୀ, କୋଉ ଏକାଦଶୀ କ୍ଷୁଣ୍ଣ କରନ୍ତି ନାହିଁ। କେତେ ବର୍ଷ ଏକାଦଶୀ କଲେଣି?
ହେଇଗଲାଣି 7-8 ବର୍ଷ।
ଏକାଦଶୀ 7-8 ବର୍ଷ। ଗୋଟେ କ'ଣ ସେମିତି ଘଟଣା ଘଟିଲା କି ଏକାଦଶୀ କରିବା ପାଇଁ, ନା ଏମିତି ଖୁସିରେ ପ୍ରଭୁଙ୍କ ଏକାଦଶୀ କରିଲେ?
ନାଇଁ, ସାଙ୍ଗମାନେ ସବୁ ମୋଠୁ ଯିଏ ଏଜ୍ ବାଲା ସେମାନେ ସବୁ କଲେ ତ, ତାଙ୍କଠୁ ଦେଖି ସିଏ ମୋତେ କହିଲେ ତୁ କର, ମୁଁ କରୁଛି। ଆଉ 10 ବର୍ଷ ହେଇଗଲାଣି ମୁଁ କରିବାର ବୋଧେ।
କୌଣସି ମାନସିକ? ୟାକୁ ହିଁ କୁହାଯାଏ ନିସ୍ୱାର୍ଥପର ବ୍ରତ। ଇଏ ମାନେ କ୍ୱାଚିକ ସ୍ୱାର୍ଥ ନାହିଁ ଆପଣଙ୍କର, ତେଣୁ ସମସ୍ତେ କରୁଛନ୍ତି, ଖୁସିରେ କରିଛନ୍ତି।
ମୁଁ ଖୁସିରେ କରୁଛି, ମାନସିକ କିଛି ନାହିଁ, ମାନସିକ।
କ'ଣ ରହିଲା ତା ଭିତରେ? ପ୍ରଭୁଙ୍କୁ ପାଇଛନ୍ତି, ଏକାଦଶୀ 10 ବର୍ଷ କରିଛନ୍ତି, ମାନେ ପ୍ରଭୁଙ୍କ ଭାବରେ ଆପଣ ଅଛନ୍ତି। ଅନୁଭୂତି?
ବହୁତ ପାଇଛି, କିନ୍ତୁ ଗୋଟେ ଦୁଃଖ ରହୁଛି ଯେ ପୁଅର ଝିଅର ଚାକିରି ହେଲାନି ନା ବାହାଘର ହେଲାନି, ସେତିକି ମନ ଦୁଃଖ। ଝିଅ ବଡ଼, ପୁଅ ସାନ। ଝିଅର ବାହାଘର ହେଲେ ପୁଅର ହେବ। ଝିଅକୁ ପୁଅକୁ ଏଇ 27-28 ବର୍ଷ ହେଲାଣି, ଝିଅକୁ 32-33 ବର୍ଷ ହେଇଗଲାଣି। ସେତିକି।
ଯେଡ଼େ ବଡ଼ ଦୁଃଖ ମା ଯାହାର ରହୁ, ଏ ଠାକୁର ଏମିତି ଠାକୁର, ତାଙ୍କୁ ବଡ଼ ଲାଗେନି। ତେଣୁ ତାଙ୍କୁ ବିଶ୍ୱାସର ସହିତ ଆପଣ କୁହନ୍ତୁ। ହଉ, ଦୁଃଖ ତ ନେଇକି ଆସନ୍ତୁ, ଆମ ଅନୁଭୂତି କ'ଣ କୁହନ୍ତୁ, କ'ଣ ଅନୁଭୂତି?
ମୁଁ ରାମନବମୀ ଦିନ ଏପ୍ରିଲ 9 ତାରିଖ ପଡ଼ିଗଲି ଦୁଆର ମୁହଁରେ, ଗୋଡ଼ଟି ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା ପରେ ଗୋଟେ ଜାଗାରେ ତ ବସିଲି, ଠାକୁରଙ୍କୁ ସବୁବେଳେ ପାଇଁ ଦେଖିଲି। ଦେଖିଲା ପରେ ପତାକା ଲାଗି ସବୁ ଜିନିଷ ଦେଖିପାରିଲି, ଆପଣମାନଙ୍କୁ ବି ଦେଖିପାରିଲି। ମୁଁ କହିଲି ମୋ ଗୋଡ଼ଟା ଠାକୁରେ ଜଲ୍ଦି ଭଲ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି। କିନ୍ତୁ ମୁଁ ଆଇଲିଣି 3-4 ଥର କି 5 ଥର ଆସିଲିଣି କାର୍ତ୍ତିକ ମାସରେ 3 ଦିନ ରହିକି, କିନ୍ତୁ ଏଇ ସମୟରେ ମୁଁ ଆସିପାରେନି। ଆଜି କିନ୍ତୁ ଏ 11:30ରୁ ଆସି ଏଇଠି ବସିଛି।
ପୁଣି ଆଜିକି ପଳେଇ ଆସିଲେ ଭଲ ହେଲା, କିନ୍ତୁ ଆପଣ ଅଧା ରଖିଦେଲେ। ମନ କାହିଁ ଟିକେ କ'ଣ ଘଟଣା ଘଟିଲା, ଗୋଡ଼ ଭାଙ୍ଗିଲା, କେତେ କଷ୍ଟ ପାଇଲେ, କେମିତି, ସେଇଟା କହିଲା ପରେ ତମେ ଆପଣ ଆସନ୍ତୁ। ହଁ, କ'ଣ ଗୋଡ଼ କେମିତି ଭାଙ୍ଗିଲା ଆଗ ସେଇଠୁ, ଆଉ କୁଆଡ଼େ ଇଆଡ଼େ ସିଆଡ଼େ ହୁଅନ୍ତୁନି ଆପଣ।
ଗୋଡ଼ ରାମନବମୀ ଦିନ କାଳୀ ମନ୍ଦିରରେ ସେତେବେଳେ ଚାଲିନଥିଲା, ଇଏ ଠାକୁରଙ୍କର ପୂଜା ଚାଲିଥାଏ। ମୁଁ ମାଳ ଦିଏ, ମୁଁ ମାଳ ନେଇକି ଯାଉଛି, 7ଟା ଟାଇମ୍ ହେବ, ସନ୍ଧ୍ୟା 7ଟା, କାଳୀ ମନ୍ଦିର। ସେ ଦୁଆର ମୁହଁରେ ଟିକେ ଫୁର୍ତ୍ତି ଥିଲି, ଗୋଡ଼ଟି ଖସିଗଲା। ଗୋଡ଼ ଖସିଗଲା ଯଦି ମୁଁ କହିଲି ବୋଧେ କିଛି ହେଇନି, ଅଳ୍ପ ଉଠି ପାରିଲିନି। ଝିଅକୁ ଡାକିଲି, ଝିଅ ଆସି ଧଇଲା, ଉଠିକି ଗଲି। ତାପରେ ମେଡ଼ିକାଲ ଗଲାବେଳକୁ ଗୋଡ଼ ଭାଙ୍ଗି ଯାଇଛି। ତା ପରଦିନ, ସେଦିନ ଆଉ ତ ଯାଇପାରିଲିନି, ତା ପରଦିନ ଗଲି, ଗୋଡ଼ ଭାଙ୍ଗି ଯାଇଛି। ତାପରେ ଗୋଡ଼ ପାଷ୍ଟର ହେଲା। ପାଷ୍ଟର ହେଲା ପରେ 2 ମାସେ 19 ଦିନ ବିଛଣାରେ ତ ବସିଲି ଗୋଟେ ଜାଗାରେ। ତାପରେ 19 ଦିନ, ମାସେ 19 ଦିନ ଯେଉଁଦିନ, ସେଇଦିନ ମେଡ଼ିକାଲରେ ଯାଇ ଖୋଲା ହେଲା।
ଖୋଲା ହେଲା ପରେ ଗୋଡ଼ ଭଲ ହେଇଛି। ଜଗନ୍ନାଥଙ୍କୁ ସବୁବେଳ ପାଇଁ ମୁଁ ଡାକେ, ପ୍ରଭୁ ମୋ ଗୋଡ଼ ଭଲ କରିଦିଅ, ମୁଁ କେମିତି ଯିବି, ସବୁ ସାଙ୍ଗମାନେ ଯାଉଛନ୍ତି, ମୋ ମନ ଭଲ ଲାଗୁନି, ମୁଁ କେମିତି ଯିବି, ପ୍ରଭୁ ମୋ ଗୋଡ଼ ଭଲ କରିଦିଅ। ସମସ୍ତେ କହିଲେ ତୁମର ଏଜ୍ ହେଇଗଲାଣି, ଗୋଡ଼ ଭଲ ହେବା ବହୁ କଷ୍ଟ। ମୁଁ ଠାକୁରଙ୍କୁ ସବୁବେଳେ ପାଇଁ ଡାକିଲି, ପ୍ରଭୁ ମୋ ଗୋଡ଼ କେମିତି ଭଲ କରିଦିଅ, ମୋ ଗୋଡ଼ ଭଲ ନ କଲେ ମୁଁ ଟିକେ ଭାରି ଫୁର୍ତ୍ତି, ମୁଁ ଗୋଟେ ଜାଗାରେ ବସି ରହିଲେ ମୁଁ କେମିତି ବସିକି ରହିବେ। ଠାକୁରଙ୍କୁ ସବୁବେଳେ ଡାକିଲେ, ଯାହା ହଉ ଠାକୁରଙ୍କ ଦୟାରୁ ମାସେ 19 ଦିନ ଗୋଡ଼ ଯେଉଁଦିନ ଖୋଲା ହେଲା ସେଦିନ ଟିକେ ଚାଲିପାରିଲିନି, ତା ପରଦିନକୁ ବାଡ଼ି ଧରି ଟିକେ ଟିକେ ଚାଲିଲି, ଚାଲି ଫିଜିଓଥେରାପି ମେଡ଼ିକାଲରେ ହେଲା। ହେଲା ପରେ 15 ଦିନ ଭିତରେ ଗୋଡ଼ ଭଲ ହେଇଗଲା। 2 ମାସରେ ଗୋଡ଼ ପୁରା ଭଲ ହେଇଗଲା। ମୁଁ ଚାଲିଲି, ତଳ ଉପର, ଆମର 3 ତାଲାରେ ରହୁଛୁ, ତଳ ଉପର ହେଲି, ମନ୍ଦିର ଗଲି, ସବୁ କଲି, ଜଗନ୍ନାଥ ମନ୍ଦିର ବି ମୁଁ ଆସିଲି।
ସୁନ୍ଦର ଅନୁଭୂତିଟିଏ ଇଏ ହେଉଛି। ଏମିତି ଦେଖନ୍ତୁ, ଯେଉଁଟା ଯେଉଁ ବୟସରେ ଭଲ ହେବା କଥା ନୁହେଁ, ସମସ୍ତେ ଭୟଭୀତ କଲେ ଏ ବୟସରେ କ'ଣ ହାଡ଼ ଯୋଡ଼ି ହେବ, କିନ୍ତୁ ମହାପ୍ରଭୁ ଅଜଡ଼ା କ'ଣ ତାଙ୍କ ପାଇଁ ସବୁ ଯୋଡ଼ି ଦେବେ, ସିଏ ଚାହିଁଲେ କୃପା କଲେ।
ସମସ୍ତେ, ମୋ ସ୍ୱାମୀ ବି କହିଲେ, ତୋର ବୟସ ହେଇଗଲାଣି, ତୋ ଗୋଡ଼ ହଲାନା, କିଛି କରନା, ଗୋଡ଼ ଭଲ ହେବନି, ଗୋଡ଼ ଭଲ ହେବନି, ଗୋଡ଼ ଯଦି ଭଲ ନ ହେବ ତୁ ଗୋଟେ ଜାଗାରେ ବସି ରହିବୁ। ମୁଁ ଠାକୁରଙ୍କୁ ଖାଲି ଦିନ ରାତି ଦିନ ରାତି ସବୁବେଳେ ଠାକୁରଙ୍କୁ ଡାକିଲେ, କାନ୍ଦେ ବହୁତ। ଝିଅ ସେତେବେଳେ ଗୋଟେ ପ୍ରାଇଭେଟରେ ଚାକିରି କରିଥିଲା, ଝିଅ ପଳେଇଯିବ, ପୁଅ ପଳେଇଯିବ, ସ୍ୱାମୀ ଦୋକାନ ପଳେଇବେ, ମୁଁ ଏକୁଟିଆ ବସିଥିବି, ଟିଭିଟେ ଲାଗିଥିବ, ମୁଁ ତ ଉଠିପାରେନି, ସେମିତି ଲାଗିଥିବ ଦିନ ସାରା। ମୁଁ ଟିଭି ଟିକେ ଦେଖିକିନି ସେମିତି କାନ୍ଦୁଥିବି କାନ୍ଦୁଥିବି, ଜଗନ୍ନାଥଙ୍କୁ ଡାକୁଥିବି, ଜଗନ୍ନାଥ ପ୍ରଭୁ ମୋ ଗୋଡ଼ ଭଲ କରିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସବୁବେଳେ ପାଇଁ ଡାକୁଥିବି।
ଡାକିବାରୁ ହିଁ ପ୍ରଭୁ ଦୁଃଖ ଶୁଣିଛନ୍ତି, ସେ ଗୋଡ଼ ନିଜେ କହୁଛନ୍ତି ଭଲ ହେଇଛନ୍ତି। ହଉ, ଆପଣ ଯେତେବେଳେ କହିଲେଣି ମାଳ କରିକି ମନ୍ଦିରକୁ ଦିଅନ୍ତି ନାଇଁ, ସବୁଦିନ ମାଳ କରିକି?
ଆଜି ବି ଆଣିଥିଲି ଫୁଲ, ତୁଳସୀ, ଗେଣ୍ଡୁ ଫୁଲ। ମୁଁ ଏଠି ଯେବେ ଆସେ ଫୁଲ ଧରିକି ଆସେ, ଫୁଲ ତୁଳସୀ, ଏକାଦଶୀରେ ଆସୁ।
ଆପଣ ଧାରାରେ ଠିକ୍ ଅଛନ୍ତି, ମାର୍ଗରେ ଠିକ୍ ଅଛନ୍ତି, ବିପଦ ଆସିଲେ ମହାପ୍ରଭୁ ଆପଣଙ୍କ ପାଇଁ ଠିଆ ହୁଅନ୍ତି, ହେଇଛନ୍ତି।
ସେ ଝିଅର ବାହାଘରଟା ହେଇଗଲା, ଆଉ କିଛି ନାହିଁ, ଚାକିରି ନହେଲା ନାହିଁ। ଝିଅ ବିଟେକ୍ କରି ଏମଟେକ୍ କରିଛି, ପୁଅ ଡିପ୍ଲୋମା କରି ବିଟେକ୍ କରିଛି, ସବୁ ପାଠ ପଢ଼ୁଛନ୍ତି। ମୁଁ ବାହାରକୁ ଛାଡ଼ିଲିନି, ମୋର ଦୋଷ। ମୁଁ ଓଡ଼ିଶା ପୋଲିସରେ ଥିଲି, ଡିଜିଏଫ୍ସିରେ।
ହଉ, ଆପଣ ଚାକିରି କରିଥିଲେ, ଝିଅ ଚାକିରି କରିବେ ବୋଲି ଆପଣ ଆଶା ରଖିନଥିଲେ, ତେଣୁ
ମୁଁ ରଖିଥିଲି। ମୋ ପୁଅ ଝିଅ 2 ଜଣ ଯେମିତି, ମୁଁ କଟକରେ ରହିଛି, ଆମ ଘର ହେଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା କିନ୍ତୁ ବଳଦେବଜୀ ମନ୍ଦିର ପାଖରେ, କିନ୍ତୁ ଆମେ କଟକରେ ରହିଲି। ମୁଁ 37 ବର୍ଷ ଚାକିରି କରିକି ରିଟାୟାର୍ଡ଼ ହେଲି 22ରେ।
ଅବସର ନେଲା ପରେ ପ୍ରଭୁଙ୍କୁ ଧରିଛନ୍ତି, ନିଶ୍ଚିତ ପ୍ରଭୁ ସେ ଯେଉଁ କଥା କହୁଛନ୍ତି, ଦୁଃଖରେ କାନ୍ଦୁଛନ୍ତି, ସେ ଦୁଃଖ ତାଙ୍କ ପାଖରେ କୁହନ୍ତୁ, ଏକମାତ୍ର ଆଉ କେହି ନୁହନ୍ତି, ସେ ହିଁ ଉଦ୍ଧାର କରିବେ। ବିଳମ୍ବ ହେଉଛି କିନ୍ତୁ ହବ, ମାନେ ଯେତେ ବର ଯେତେ ଝିଅ ସେତେ ବର ରହିଛି, ପୁଅ ରହିଛି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, କିନ୍ତୁ ଏବେ ସେତେବେଳେ ତ ପୁରା ଦେଖୁଥିଲି 2 ମାସ, କିନ୍ତୁ ଏବେ ଆଉ ସବୁବେଳେ ଦେଖିପାରୁନି, କିନ୍ତୁ ଲାଗିଥିବ। ସକାଳୁ ମୁଁ ଗାଧେଇବି, ଟିଭିଟା ଲଗେଇ ଦେଇକି ଗାଧେଇବାକୁ ଯିବି। ମୁଁ ଭୋରୁ ଗାଧାଏ, ମୁଁ 5ଟା 5:30 ସୁଦ୍ଧା ଗାଧେଇ ସାରିବି।
ମାସେ 19 ଦିନ ଯେଉଁ ପଡ଼ିଥିଲେ କୁଆଡ଼େ ନଗଲେ, ସେତେବେଳେ ଭଲ ଜୟ ଜଗନ୍ନାଥ ଟିଭି ଦେଖିଛନ୍ତି?
ପୁରା ସେ ଲଗେଇ ଦେଇକି ପଳେଇବେ ଘରକୁ, ଏ କୁଆଡ଼େ ପଳେଇବେ, ମୁଁ ଏକୁଟିଆ କାନ୍ଦୁଥିବି, ଦେଖୁଥିବି।
ହଉ, ଏମିତି ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ରହୁ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଆହୁରି ଭକ୍ତିର କଥା କହି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେ ମାର୍ଗ, ଭକ୍ତିର ମାର୍ଗ ଖୋଲିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ନିରୁପମା ପାଣିଗ୍ରାହୀ, ମୁଁ ରାଉରକେଲାରୁ ଆସିଛି। ଆଉ ମୋ ସ୍ୱାମୀ, ମୋ ଛୁଆ ଆଉ ମୋ ଛୁଆ ଆଉ 2 ଜଣ ଦିଦିର ପୁଅ ଝିଅ ମିଶିକି ଆମେ ଆସିଛୁ। ଆଜିକି 4 ଦିନ ହେଇଗଲା ଆମର।
4 ଦିନ କାଳ ଆପଣ ପୁରୀରେ ଆସି ପହଞ୍ଚିଗଲେ। ମନସ୍ଥ କରିଛନ୍ତି କାଳିଆ ପାଖରେ ରହିବେ, ଆଉ ଯିବେନି?
ଆଜ୍ଞା, କାଳିଆ ପାଖରେ ପୁରା ଜୀବନଟା ବି ଆମେ ଯଦି ରହିବୁ ତାହେଲେ ବି ଆମକୁ ବହୁତ କମ୍ ଲାଗିବ। ହେଲେ କ'ଣ କରିବା, ଯେହେତୁ ପରିଶ୍ରମ କରିକି ଆମେମାନେ ଚଳୁଛୁ, ଗୋଟେ ବାସିନ୍ଦା ହେଇକି ରହିଛୁ ଯେକୌଣସି ଜାଗାରେ, ତ ସେଠିକି ଫେରିବାର ତ ଅଛି। ହେଲେ ବର୍ଷକୁ ଥରେ ଯଦି କାଳିଆ ପାଖକୁ ନ ଆସୁଛୁ, ଜୀବନଟା ବେକାର ହେଇଯାଉଛି ଆମର।
କାଳିଆ ଦର୍ଶନ ଯଦି ନ ହେଉଛି ଜୀବନ ବେକାର, ବୃଥା ହେଇଯାଉଛି, ମାନେ କିଛି ମୂଲ୍ୟ ନାହିଁ, ମଣିଷ ଜୀବନର ମୂଲ୍ୟହୀନ। ହଉ, ଏ ଭାବ ଆପଣଙ୍କ ତାଙ୍କ ସହିତ ଯୋଡ଼ି ଦେଇଛନ୍ତି, ଭଲ କଥା। କିନ୍ତୁ ଆଜି ବଡ଼ ସୌଭାଗ୍ୟ ଆପଣଙ୍କର, ସେଇ ଭାବକୁ ନେଇ ଭକ୍ତିର କଥା ଅନୁଭୂତି କହିବେ। କ'ଣ ଆପଣଙ୍କର ଅନୁଭୂତି ଆଣିଛନ୍ତି?
ଅନୁଭୂତି ତ ବହୁତ ସାରା ଅଛି ମୋ ଜୀବନରେ।
ମୁଁ କଷ୍ଟ ବି ବହୁତ କରିଛି ମୋ ଜୀବନରେ। ଯେତେବେଳେ କେହି ମୋ ସାଥିରେ ନଥିଲେ, ଠାକୁର ସାଙ୍ଗରେ ଥିଲେ। ମୁଁ ଯେକୌଣସି ଜିନିଷ ଠାକୁରକୁ ଆଜି ପର୍ଯ୍ୟନ୍ତ କହି ଆସିଛି, ସେ ମୋତେ ସବୁ ଜିନିଷ ଦେଇଛନ୍ତି। ହେଲେ ବହୁତ କଷ୍ଟ କଲା ପରେ ସାଙ୍ଗେ ସାଙ୍ଗେ ସେ ମୋତେ କେବେ ବି କିଛି ଦେଇନାହାନ୍ତି। ହେଲେ ମୁଁ ଯେତେବେଳେ ବାହା ହେଇଛି, ଯେତେବେଳେ ମୋର ସ୍ୱାମୀ ଆସିଛନ୍ତି, ସେ ଯେତେବେଳେ ମୋ ଜୀବନରେ ଆସିଛନ୍ତି, ମୋତେ ସବୁ ଜିନିଷ ବହୁତ ଆସାନରେ ମିଳିଯାଇଛି। ମୋତେ ଆଉ ସେଇଭଳିଆ କଷ୍ଟ ଆଉ କିଛି ନାହିଁ। ଏବେ ମୋତେ କିଛି ଦରକାର ତାହେଲେ ବର୍ଷରେ ଥରେ ଠାକୁରଙ୍କ ଦର୍ଶନ। ମୁଁ ମାସରେ ବି କହୁନାହିଁ, ବାସ୍ ଗୋଟେ ବର୍ଷର ଥରେ ମୁଁ ଠାକୁର ପାଖକୁ ଆସିଲେ ମୋ ଜୀବନ ସାର୍ଥକ ହେଇଯାଉଛି।
ତା ଭିତରେ ବି ଗୋଟେ ଅନୁଭୂତି କହିବାକୁ ପଡ଼ିବ। ଭଲ ସ୍ୱାମୀ ପାଇଛନ୍ତି, ଜୀବନ ଦେଇଦେଲା ଭଳି ସ୍ୱାମୀ। ତେଣୁ ଏତେ କଥା ଆପଣ ନିଜେ ସ୍ୱୀକାର କଲେଣି, ପ୍ରଭୁଙ୍କ ଦୟାରୁ ଯେମିତି ସ୍ୱାମୀ ପାଇଛନ୍ତି, ସବୁ ଭଲ ଯେ। ଜଗନ୍ନାଥ ସ୍ୱାମୀଙ୍କୁ ଯେଉଁଦିନ ପାଇଛନ୍ତି, ଇଏ ନିଜ ସ୍ୱାମୀ, ସିଏ ହେଉଛନ୍ତି ଜଗନ୍ନାଥ ସ୍ୱାମୀ, ତାଙ୍କୁ ଯେବେ ପାଇଲେ ସେ କ'ଣ ଥିଲା, ସେ ଦିନ କ'ଣ ଥିଲା, ସେଇଟା ଆହୁରି ଭଲ ଲାଗିବ।
ଫାଷ୍ଟ ଜିନିଷ ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ମୁଁ ଯେବେ ବି ଏଠିକି ଆସୁଛି ଠାକୁର ମୋତେ ସ୍ୱପ୍ନ ଦେଇ ଦେଉଛନ୍ତି। ମୁଁ ଜାଣିଯାଉଛି। ମୁଁ ଆଙ୍କୁ ବି କହିଛି, ସ୍ୱାମୀଙ୍କୁ ବି କହିଛି କି ମୁଁ ଯେବେ ବି ସ୍ୱପ୍ନ ଦେଖୁଛି, ଠାକୁର ମୋତେ ଯାହା ବି କରିକି ତାଙ୍କ ପାଖକୁ ନେଉଛନ୍ତି, ସେଇଟା ହେଇ ଆସିଛି। ଆଉ ଦ୍ୱିତୀୟ ମୋର ଯେଉଁଟା ଅଛି ଏବେ ମୋର ଅନୁଭୂତିଟା, ମୁଁ ଏଇଟା କହିବା ପାଇଁ କେତେ ଦିନଠୁ ମୁଁ ଚେଷ୍ଟା କରୁଥିଲି, ହେଇପାରୁନଥିଲା। ଆଜି ଯେହେତୁ ହେଇଛି। ତ ମୁଁ ଥିଲି ସେତେବେଳକୁ ମୋର 18 ବର୍ଷ ବୋଧେ ହେଇଥିଲା। ଆମର ରାଉରକେଲାରେ ସେକ୍ଟର 3 ନମ୍ବର ଯେଉଁଟା ଅଛି, ସେଠି ଶିବ ମନ୍ଦିର ଅଛି। ଆମେ ସେଇଠି ଶିବ କ'ଣ କୁହନ୍ତି, ଶିବରାତ୍ରି କରିବା ସମୟରେ ଯେତେବେଳେ ଆମର ଦୀପ ଟେକା ହୁଏ ଠାକୁରଙ୍କୁ, ସେଇ ସମୟରେ ଆମେ ଦୀପ ସମସ୍ତେ ଧରି ଧରିକି ଟେକୁଛୁ, ଦୁଇ ଦୁଇଟା ଦୀପ ଏମିତି ଧରି ଧରିକି ଘର ଲୋକଙ୍କର ନାଁରେ ବି ଯେଉଁଟା ଆମେ ଦୀପ ଗୁଡ଼ା ବସେଇଥିଲୁ। ହେଲେ ମୋ ଭାଉଜ ଯିଏ ଥିଲେ, ସେ ମୋ ପଛରେ ଛିଡ଼ା ହେଇଥିଲେ। ସିଏ ବି ଦୁଇଟା ହାତରେ ଦୀପ ଲଗେଇଛନ୍ତି। ମୁଁ ଚୁଟିଟା ଯେହେତୁ ମୋର ଚୁଟିଟା କୁଞ୍ଚକୁଞ୍ଚିଆ ଚୁଟିଟା, ହେଲେ ଚୁଟିଟା ଖୋଲା ଅଛି, ହେଲେ ସେ କ'ଣ କରୁଛନ୍ତି, ଦୀପଟା ଏମିତି ଧରିଲା ବେଳକୁ ମୋ ଚୁଟିର ନିଆଁଟା ଲାଗିଯାଇଛି। ହେଲେ ସିଏ ମୋତେ କିଛି ନ କହିବା ଆଗରୁ ମୋତେ ଖାଲି କହୁଛନ୍ତି, ଆଉ ତମ ନିରୁ ଆଉ ତମର ଚୁଟିରେ ନିଆଁ ଲାଗିଲାଣି। ସମସ୍ତେ ହାତରେ ଦୀପ ଦିଦିଟା, କିଏ କିଛି କରିପାରୁନୁ। ମାନେ ମୁଁ ତ ଗଲି, ଆଜି ମୋର ଆଉ ଜୀବନ ନାହିଁ। ଠାକୁର ଆପଣ ଯେହେତୁ ଶିବ ମନ୍ଦିର ପଛରେ, ଜଗନ୍ନାଥ ମନ୍ଦିର ଆଗରେ, ହେଲେ ମୁଁ ଠାକୁରଙ୍କୁ ହିଁ ଦେଖୁଥିଲି କି ଆଉ ମୋର କିଛି ନାହିଁ, ମୁଁ ଆଜି ଗଲି। କାହିଁକିନା ସମସ୍ତେ ଦୀପ ଧରିଛନ୍ତି, ଯେ ଦୀପଟା ରଖିବେ କେଉଁଠି? କେଉଁ ଗୋଟେ ପିଲା କୁଆଡ଼ୁ ଆସିଲା, କେମିତି ଆସିଲା, କେହି ଜାଣିପାରିଲୁନି। ସେତେବେଳକୁ ସେ ଯେମିତି ନିଆଁଟା ଆଗକୁ ଯାଇଛି, ସେ ଆସିକି ପଟ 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 ମାନେ ମାର ଖାଲି ପିଟି ଚାଲିଲା। ମାନେ ନିଆଁଟା କେମିତି ଲିଭେଇଲା କେଜାଣେ, ସେ କେଉଁ ବାଟରେ ଚାଲିଗଲା ଆଜି ପର୍ଯ୍ୟନ୍ତ ଆମେ କେହି ଜାଣିପାରିଲୁନି। ତାପରେ ମୁଁ ପରେ ମୋ ଦିଦିକୁ ପଚାରିଲି କି ଆଉ ସେ ଯେଉଁ ପିଲାଟା ଆସିଲା, ସେ ପିଲାଟାକୁ ମୁଁ ଧନ୍ୟବାଦ କରିପାରିଲିନି, ସେ ନିଆଁଟା ଲିଭେଇଲା, ତ ଆପଣମାନେ କିଏ ଦେଖିଥିଲ, ସେ ତାକୁ ଜାଣିଥିଲ? ସମସ୍ତେ କହିଲେ କିଏ ଜାଣେ କେଉଁଠୁ ଆସିଲା, କୁଆଡ଼େ ପଳେଇଲା, କିଏ ଜାଣି ହିଁ ପାରିଲୁନି। ଆଜି ପର୍ଯ୍ୟନ୍ତ ସେ ଜିନିଷ ମୋର କାଳିଆ ପାଖରେ ରହିଛି, ପ୍ରଶ୍ନ ବଣିକି ରହିଛି ଯେ ସେ କିଏ ଥିଲେ। ଆଉ ଏବେ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ପାଇଲି, ମୁଁ ଜାଣିଲି ଯେ ସେ ଜଗନ୍ନାଥ ଛଡ଼ା କେହି ନାହାନ୍ତି। ଆଜି ମୁଁ ବଢ଼ିଆ ସେ ଜାଣିଯାଇଛି ଯେ ଜଗନ୍ନାଥ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ଅଛନ୍ତି ବୋଲିକି ମୁଁ ଆଜି ଏଇ ଜାଗାରେ ଅଛି, ନହେଲେ ନଥାନ୍ତି। ତା ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରକୃତରେ ଅନୁଭୂତିରେ ପ୍ରଭୁଙ୍କୁ ପାଇଛନ୍ତି, ସେ ଯେଉଁ ଘଟଣା କହୁଛନ୍ତି ସେ ଘଟଣା ବଡ଼ ସାଂଘାତିକ ଘଟଣା, କାହିଁକିନା ଅଗ୍ନିଜନିତ ଯେଉଁ ବିପଦ କ'ଣ ହେବ କ'ଣ ନାହିଁ କେହି କିଛି କହିପାରିବେନି, କିନ୍ତୁ ପ୍ରଭୁ ନିଜେ ଆସିଛନ୍ତି, ସେଥିରୁ ଉଦ୍ଧାର କରିଛନ୍ତି। ଆପଣ ସେ ପ୍ରଶ୍ନ ମନରେ ରଖିଛନ୍ତି, ଏପର୍ଯ୍ୟନ୍ତ ବି ଉତ୍ତର ପାଇନାହାନ୍ତି କିଏ ସେ, କିନ୍ତୁ ଭାବୁଛନ୍ତି ସେ ହିଁ ଭଗବାନ।
ଜଗନ୍ନାଥ ହିଁ ଅଛନ୍ତି, ଜଗନ୍ନାଥ ହିଁ ଅଛନ୍ତି, ତା ଛଡ଼ା କିଏ ନାହାନ୍ତି। କାହିଁକି ନା ମୁଁ ଯେତେବେଳେ ଘରକୁ ଗଲି, ମୋତେ ମୋ ଚୁଟି ଛୁଇଁବା ପାଇଁ ବି ଡର ଲାଗୁଥିଲା, ମାନେ କାଳେ କିଛି ଜଳି ଯାଇଛି, ନିଆଁ ଲାଗିଥିଲା। ଯେହେତୁ ରାତିରେ ଆମେ ଆସୁଛୁ ଘରକୁ ସମସ୍ତେ, କିଏ କାହାକୁ କହୁନାହିଁ ଡରିକି। ସକାଳେ ଉଠିଲା ବେଳକୁ ଗୋଟେ ଚୁଟି ବି ମୋର ଜଳି ନଥିଲା। ଠାକୁର ଛଡ଼ା ସେଟା କିଏ କରିପାରିବେ? ଠାକୁର ହିଁ କରିଥିବେ ନା ସେ ଜିନିଷ, ନହେଲେ କିଏ କରିଥାନ୍ତା? ଯଦି ମଣିଷ ହେଇଥାନ୍ତା, ସେ ଧନ୍ୟବାଦ ପାଇବା ପାଇଁ ସେଠି ଛିଡ଼ା ହେଇଥାନ୍ତା। ଠାକୁର କେବେ ସେ ଜିନିଷ ପାଇଁ ଅପେକ୍ଷା କରନ୍ତିନି କାହା ପାଇଁ, ସେ କରିକି ଚାଲିଯାଆନ୍ତି।
ଭଲ କଥାଟିଏ ଶେଷରେ କହିଲେ, ମଣିଷ ଯଦି ହେଇଥାନ୍ତା ପ୍ରଶଂସା ଶୁଣିବାକୁ ରହିଥାନ୍ତା, ଯେହେତୁ ସେ ଦେବତା, ଦେବତା କେବେ ପ୍ରଶଂସା ଶୁଣନ୍ତିନି, ସେବା ସିଏ କରନ୍ତି ନାହିଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁଛି। ମୋ ପାଖରେ ଜୟ ଜଗନ୍ନାଥ ଅଛି ବୋଲିକି ମୋର ସବୁ ଦୁଃଖ ଦୂର ହେଉଛି, ନହେଲେ ମୁଁ ବହୁତ ଦୁଃଖ ତ ରହି ବି ଯାଆନ୍ତି। କାରଣ ମୋ ଦେହର ଟିକେ ଦେହ କେତେବେଳେ ଭଲ ରହୁନି, ସ୍ୱାମୀ ତାଙ୍କ ଡ୍ୟୁଟିରେ ଟିକେ ବ୍ୟସ୍ତ ରହୁଛନ୍ତି, ଛୁଆଟା ଛୋଟ ଅଛି। ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ଅଛି ବୋଲିକି ମୁଁ ବହୁତ ଖୁସିରେ ଅଛି, ଆଉ ମୋର ସବୁ ଦୁଃଖ ଦୂର ହେଇଯାଉଛି ତାଙ୍କ ପାଇଁ ବୋଲିକି, ନହେଲେ ମୋର ଜୀବନର କିଛି ମୂଲ୍ୟ ନ ରହନ୍ତା। ଜୟ ଜଗନ୍ନାଥ ଚ୍ୟାନେଲ୍ ପାଇଁ ମୁଁ ସେଥିପାଇଁ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
କି ସେ ଥିଲେ ବୋଲିକି ଆଜିକା ଡେଟ୍ରେ ଆମେ ସାରା ଦୁନିଆର ଲୋକ ଯେଉଁଠୁ ବି ଯିଏ ବି ଥାଆନ୍ତି, କେତେ ଲୋକ ଆସି ବି ପାରୁନାହାନ୍ତି, ବହୁତ ଦୁଃଖରେ କଷ୍ଟରେ ଡ୍ୟୁଟିରେ ତାଙ୍କ କାମରେ ବ୍ୟସ୍ତ ରହିକି ହେଲେ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ପାଇଁ ସମସ୍ତେ ଆସିପାରୁଛନ୍ତି, ଦେଖିପାରୁଛନ୍ତି କେଉଁ ସମୟରେ ଗଲେ କ'ଣ ହେବ ନ ହେବ। ଏବେ ଆମେ ଯେଉଁ ଏଠି ଛିଡ଼ା କହୁଛୁ, ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ପାଇଁ ନା ଜାଣିପାରୁଛୁ ଟାଇମିଂଟା କ'ଣ। ମୁଁ ସେଠି ଲାଇନ୍ ଲାଗିଛି, ମୁଁ କହୁଛି 12:30ରୁ ଅଧିକ ନ ହେଇଯାଉ, ମୋତେ କହିବାର ଅଛି ଅନୁଭୂତି। ମୁଁ ଠିକ୍ ସମୟରେ ଆସିକି ପହଞ୍ଚିଲି, ଆପଣ ବି ମୋତେ ଦେଖିଲେ ଆସିବାର ଠିକ୍ ସମୟରେ ମୁଁ ପହଞ୍ଚିଲି, କାରଣ ବହୁତ ଠାକୁର ଚାହୁଁଥିଲେ ମୋ ଅନୁଭୂତିଟା କହିବି, ମୋର ମନରୁ ଥିଲା ସେ ଜିନିଷ କହିବା ପାଇଁ।
ନିଶ୍ଚିତ ସେ ମନର କଥା ହିଁ ଭକ୍ତଙ୍କୁ ଆନନ୍ଦ ଦିଏ, ଭକ୍ତଙ୍କୁ ମନରେ ଭକ୍ତିଭାବ ଆଣିଥାଏ। ଯେମିତି କହିଲେ ଆପଣ ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ପ୍ରଭୁଙ୍କ ସହିତ ଆହୁରି ନିବିଡ଼ତା, ନିବିଡ଼ ସମ୍ପର୍କ ହଉ, ଅତୁଟ ସମ୍ପର୍କ ହଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏଇ ଅନୁଭବର ଆଉ ଏକ ଘଟଣା, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଧୀରେନ୍ଦ୍ରନାଥ ସାହୁ, ଧୀରେନ୍ଦ୍ରନାଥ ସାହୁ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାରୁ ଆସିଅଛି।
ଅନୁଭୂତିର ଦିନ ଆପଣ ମନେ ରଖିଛନ୍ତି ଏବଂ ଅନୁଭବ କରିଥିବା କଥା ବି ସେଥିରେ ଭକ୍ତିଭାବ ଆପଣ ପାଇଛନ୍ତି। କ'ଣ ହେଲା ସେ ଘଟଣା?
ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ଅନୁଭବ ଦେଉଛନ୍ତି। ମୁଁ 2014 ମସିହା କଥା କହୁଛି। 2014 ମସିହା କାର୍ତ୍ତିକ ପୂର୍ଣ୍ଣିମା ଥାଏ, 2-4 ଦିନ ମିସେସ୍ ମୁଁ ଆସିଥାଉ। ହଠାତ୍ ସିଂହଦ୍ୱାର ବାରିକେଡ଼ ଅଳ୍ପ ଦୂର ସିଂହଦ୍ୱାର ଆଉ ଅଛି, ମିସେସ୍ ପଡ଼ିଗଲା। ପଡ଼ିଗଲା ପରେ ମୁଁ ତାର 5-6 ଜଣ ପଛକୁ ଥିଲି, ତାକୁ ଆମର ପୋଲିସ ଭାଇମାନେ ଉଠେଇ ନେଇଗଲେ। ନେଇକି ଏଇ ସିଂହଦ୍ୱାର ସୂଚନା କେନ୍ଦ୍ର ପାଖରେ ବସେଇଲେ। ମୁଁ ଆସି ସେଠି ମଧ୍ୟ ବସିଲି ଏବଂ ସେ ଗୋଟିଏ ବ୍ରାହ୍ମଣ ଜଣେ ଆସିଲେ, ପାଣି ନେଇକି ଆସିଲେ ଏବଂ ତାଙ୍କୁ ଗାମୁଛାରେ ବିଞ୍ଚିଲେ। ତାପରେ ବି ପୁଣି ଆଉ ଥରେ ଗଲେ ପାଣି ଆଣିବା ପାଇଁ, ପୁଣି ପାଣି ଆଣିଲେ। ସେ ପାଣି ପିଇଲା। ପିଇଲା ପରେ ଆସ୍ତେ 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 ସେ ଭଲ ହେଇଗଲା। ମୁଁ ବି ପାଣି ପିଇଲି, ମୁଁ ବି ଦେଖିଲି ସମ୍ପୂର୍ଣ୍ଣ ଭଲ ହେଇଗଲି। କିନ୍ତୁ ତାପରେ ଆମେ ସେ ବ୍ରାହ୍ମଣକୁ ଖୋଜିଲା ବେଳକୁ ସିଏ ଆଉ ନାହାନ୍ତି। ସିଏ ଆଉ କିଏ ହେଇଥିବେ? ସେଇ ଜଗନ୍ନାଥ, ଆଉ କିଏ ସେ? ଆହୁରି ବହୁତ ଅନୁଭବ ଅଛି। ମୁଁ ଯେତେବେଳେ ରଥଯାତ୍ରାକୁ ପ୍ରାୟ ଆସେ, ମୁଁ ସେଦିନ ରଥଯାତ୍ରାକୁ ଆସିଥାଏ। ମୁଁ କହିଲି ତିନି ରଥକୁ ଟାଣିବି। ବଳଭଦ୍ର ରଥକୁ ଟାଣିଦେଲି, ତାପରେ ସୁଭଦ୍ରା ରଥକୁ ଆସିଲି, ଟିକିଏ ଭିଡ଼ ଲାଗିଲା, ତାପରେ ବି ଟାଣିଦେଲି। କିନ୍ତୁ ଜଗନ୍ନାଥଙ୍କ ରଥକୁ ପାଖକୁ ଯେତେବେଳେ ଆସିଲା ବେଳକୁ ଆଉ ଆସିପାରିଲି ନାହିଁ। ମାନେ ହଉ ଜଗା, ମୁଁ ଆଉ ତୋ ରଥ ଟାଣିପାରିବି ନାହିଁ, ମୋତେ ଟିକେ ବାଟ କଢ଼େଇ ଦେ, ମୁଁ ଯିବି। ମୁଁ କଡ଼େ କଡ଼େ ପାଖାପାଖି ଆସିଲା ବେଳକୁ ରଥ ଆସି ପାଖରେ ଲାଗିଯାଇଥାଏ। ଏତେ ଭିଡ଼ାଭିଡ଼ି, ଆଉ ନିଶ୍ୱାସ ପ୍ରଶ୍ୱାସ ଆଉ ଯାଉନଥାଏ, କାଳେ ଏଇଠି ମରିଯିବି। ମୁଁ କହିଲି ପ୍ରଭୁ, ଏଇଠି ମୋତେ ମାରିଦେବୁ, ଦେ, ମାରିଦେ, କିଛି ଅସୁବିଧା ନାହିଁ। ରଥଯାତ୍ରାରେ ଠିକ୍ ଗୋଟିଏ ସେକେଣ୍ଡ କି 2 ସେକେଣ୍ଡ ହେବ, ରଥ ଆଗକୁ ଚାଲିଗଲା, ମୁଁ ବାହାରକୁ ବାହାରି ଆସିଲି। ତାହେଲେ ଏଇ ଜଗା କରୁନାହାନ୍ତି, ଆଉ କିଏ କରୁଛନ୍ତି? ସବୁକିଛି ସେଇ ଭଗବାନ ହିଁ କରୁଛନ୍ତି।
ପ୍ରକୃତରେ ଦୁଇଟି ଅନୁଭୂତି ଆପଣଙ୍କର ଥିଲା। ପୁରୀ ଗଲେ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କୁ କହିବି, ସେ ଦୁଇଟି ଯାକ ଅନୁଭୂତିରେ ଯାହା ଆପଣ କହିଲେ ଯେ ସବୁକିଛି ଭଗବାନ କରନ୍ତି।
ଆଜ୍ଞା, ସବୁକିଛି ଭଗବାନ। ଆହୁରି ଅନୁଭୂତି ଅଛି ଯେ କି ରଥକୁ ଦିନେ ଚଢ଼ିଲି, ଜଗାଙ୍କୁ ଯେତେବେଳେ ମୁଁ ହାତ ବୁଲେଇ ଆସିଲି, ସିଏ ଆମେ ଭାବୁଛେ କାଠରେ ତିଆରି, ସେ କାଠ ଠାକୁର ହେଇଥିବେ ବୋଧେ। ନାଇଁ, ସମ୍ପୂର୍ଣ୍ଣ ମଣିଷ ରୂପୀ ଭଗବାନ। ଆମର ଯେମିତି ଚର୍ମ ଅଛି, ସେମିତି ହାତକୁ ମୋ ଚର୍ମକୁ ସେ ଏମିତି ଲାଗୁଥାଏ। ଆଉ ସିଏ ତ ମହାପ୍ରଭୁ ଜଗତନାଥ ଜଗନ୍ନାଥ, ଆଉ ତାଙ୍କର ବର୍ଣ୍ଣନା କେହି ବି କରିପାରିବେ ନାହିଁ। ଆଉ ଏଇ ଯେଉଁ ଜଗନ୍ନାଥ ଟିଭି ମୁଁ ସକାଳୁ ଲଗାଏ, ମୁଁ ଉଠିଲା କ୍ଷଣେ 4ଟାରୁ ଉଠେ, 4ଟାରୁ ଲଗେଇଦିଏ, ରାତି 11 ପର୍ଯ୍ୟନ୍ତ ଚାଲେ ସବୁକିଛି। ପ୍ରଥମେ ମଙ୍ଗଳ ଆଳତୀ ସରିବ, ତାପରେ ଯାଇ ମୋ ନିତ୍ୟକର୍ମ ମୁଁ ସାରେ। ତେଣୁ ଏଇ ଜୟ ଜଗନ୍ନାଥ ଟିଭି ଲାଗିବାରୁ ବା ଚାଲିବାରୁ ଯେଉଁ 4 ବର୍ଷ ହେଲା ଲାଗିଲାଣି, ସମସ୍ତେ ଏହାକୁ ଦେଖୁଛନ୍ତି। ଆଉ ସମସ୍ତେ ମଧ୍ୟ ଭକ୍ତମାନଙ୍କର ଭିଡ଼ ମଧ୍ୟ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ପ୍ରାୟ କୋଣ ମାନେ ଇଣ୍ଡିଆରେ କ'ଣ, ବିଶ୍ୱର ଯେଉଁ କୋଣରେ ରହିଲେ ବି ମୋବାଇଲ ୟୁଟ୍ୟୁବରେ ମାରିଦେଲେ ଜୟ ଜଗନ୍ନାଥ ଟିଭି ଆସିଯାଉଛି। ମୁଁ ବି ମଧ୍ୟ ସକାଳୁ 8-10ଟି ଗ୍ରୁପରେ ମୁଁ ସେୟାର କରେ। ତେଣୁ ଜଗନ୍ନାଥଙ୍କ ବିନା କିଛି ବି ନାହିଁ। କୌଣସି ମୁହୂର୍ତ୍ତ, କୌଣସି ସମୟ, ମାନେ ତାଙ୍କ ବିନା କୌଣସି କାର୍ଯ୍ୟ ହୁଏ ନାହିଁ, ଏତିକି ମୁଁ ଜାଣିଛି।
ଯାହା ବୁଝିଛନ୍ତି ତାହା ହିଁ ସଠିକ୍ ବୁଝିଛନ୍ତି। ସବୁ ସିଏ କରନ୍ତି।
ତାଙ୍କ ବିନା ଆମେ ସବୁ ନିରର୍ଥକ, ଅଯୋଗ୍ୟ ବା ଅସମର୍ଥ ସବୁକିଛି ସିଏ। ସେ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ଦେଖିକି ଆହୁରି ଭଗବାନଙ୍କର ଭକ୍ତି ଭାବରେ ଆପଣ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଭକ୍ତି ଭାବର ରହିବା ପାଇଁକି ପ୍ରେରଣା ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କ ଲୀଳା ଅପାର ଲୀଳା, ଯିଏ ଅନନ୍ତ ଅସୀମ ନିରାକାର ସାକାର ବ୍ରହ୍ମ ପ୍ରଭୁ କେତେବେଳେ କ'ଣ ଭକ୍ତଙ୍କ ସହିତ ଲୀଳା କରନ୍ତି ଭାବନା ଭିତରେ ସିଏ ଜାଣନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଅଡ଼ଶପୁର ନିଆଳିରୁ ଆସିଅଛି। ଅଡ଼ଶପୁର ନିଆଳିରୁ, ପତ୍ରକଣା ଗ୍ରାମରୁ।
ନା ଟିକେ କହିବେ? କହିବେ, କୁହନ୍ତୁ।
ଦଶରଥ ସାହୁ।
କ'ଣ ହେଲା ଆପଣଙ୍କର ଯେଉଁ ଅନୁଭବ ଦିନ, କ'ଣ ଏମିତି ଘଟିଲା ଯେ ପ୍ରଭୁଙ୍କୁ ମନେ ରଖିଛନ୍ତି?
2023 ମସିହା ମାର୍ଚ୍ଚ 3 ମୁଁ ବହୁତ ଖରାପ ବାଟକୁ ଚାଲି ଯାଇଥିଲି। ନିଶା ସେବନ କରି ମୃତ୍ୟୁ ମୁଖରୁ ଚାଲି ବି ପଛେଇ ନେଇ ବହୁତ କଷ୍ଟ ହେଇଛି। ବାପା ମା ବହୁତ କାନ୍ଦିଛନ୍ତି, ବହୁତ ମେଡ଼ିକାଲ ବହୁତ ନେଇଛି, ମରିବାକୁ ବି ମୁଁ ଡିପ୍ରେସନରେ ଚାଲିଗଲି। ତା ପଛରେ ବି ଭଗବାନଙ୍କୁ ସେମିତି ଡାକୁଥାଏ, ପ୍ରଭୁ କୋଉଦିନ କୋଉଦିନ ଶୁଣିବେ। ତାପରେ ଏମିତି ପଳେଇଲି, ଡିପ୍ରେସନ ପାଗଳା ଟାଇପ୍ର ପଳେଇଲି। ତାପରେ ଭଗବାନଙ୍କୁ ଶରଣ କରି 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 ପ୍ରାୟ 2 ବର୍ଷ ହେଲା ଆଜିକି ମୁଁ ସେମିତି ପ୍ରଭୁ ଜଗନ୍ନାଥଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କ ଶରଣରେ ଆଜି ବି ମୁଁ କୃତଜ୍ଞତା ହେଉଛି। ଯାହାକି ମୁଁ ବହୁତ ମନ୍ଦିର ଏବଂ ବହୁତ ଦେବାଳୟ ଯାଇକି ବହୁତ ପ୍ରଭୁଙ୍କୁ କ୍ଷମା ମାଗିଲି, ପ୍ରଭୁ ମୋତେ ଏଇ ଗୋଟେ ଥର ଚାନ୍ସ ଦିଅନ୍ତୁ, ମୋ ଜୀବନଟା ଫେରେଇ ଦିଅନ୍ତୁ କେମିତି କ'ଣ। କାରଣ ମୁଁ କିଛି ସେତେବେଳକୁ ଜାଣିପାରୁନଥାଏ, କାରଣ ମୁଁ ନିଶା ସେବନ କରି ନିଶା ଛାଡ଼ିବାର ପ୍ରାୟ 2 ମାସ ଭିତରେ ମୁଁ ଜାଣିପାରୁନଥାଏ କ'ଣ ମୋ ପେଟ ଭିତରେ ହୋଇଥାଏ ଏବଂ ମୁଣ୍ଡ ଛାତି ବିନ୍ଧୁଥାଏ। ଡକ୍ଟରଙ୍କୁ, କଟକ ମେଡ଼ିକାଲ ଡକ୍ଟରଙ୍କୁ ପ୍ରାୟ ଦେଖା କଲା ପରେ ବି ସେ ମୁଁ ଲୁଚେଇଲି କଥାଟା ଯେ ନିଶା ସେବନ କରୁଥିଲି, ତାଙ୍କୁ କହିଲି ନାହିଁ। ତାପରେ କ'ଣ ହେଇଛି, ଦିନେ ହେଇଛି ଆମର ଯଜ୍ଞ ଚାଲିଥାଏ, ପତ୍ରକଣା ଜଟେଶ୍ୱର ମହାଦେବଙ୍କର ଯଜ୍ଞ ଚାଲିଥାଏ। ସେଇଠୁ ଗୋପାଳ ସାର୍ ଯେଉଁ ଭଗବାନଙ୍କ ହିସାବରେ ଆସି ସେ କହିଲେ କି ଆଉ ଆପଣ ଦେହ ଖରାପ ହେଉଛନ୍ତି, ଫୋନ୍ କରୁଛନ୍ତି, ଯାଉନାହାନ୍ତି କ'ଣ ପାଇଁ? ସେଇଠୁ ଭଗବାନଙ୍କର ଆଶୀର୍ବାଦ ସେଦିନ ତାପର ଦିନ ସକାଳେ ମୁଁ ଯାଇ ପହଞ୍ଚିଲି ବଡ଼ ମେଡ଼ିକାଲ। ଆଉ ତାପରେ ଯାହା ହେଲା ରିପୋର୍ଟ ଆସିଲା ସବୁ ଭଲ, କିନ୍ତୁ ଡକ୍ଟର କହିଲେ ଯେ ଆପଣ ଏନଜାଇଟି ଏବଂ ଡିପ୍ରେସନକୁ ଚାଲି ଯାଇଛନ୍ତି। ସେଇଠୁ ତାପରେ ମୁଁ ବହୁତ ଦୁଃଖ କଲି। ମୁଁ କହିଲି ପ୍ରଭୁ ମୁଁ ତ ନିଶା ଛାଡ଼ି ସାରିଲାଣି, ଆଉ ଏଇଥରକ ଗୋଟେ ଥର ପ୍ରଭୁ ମୋତେ ଚାନ୍ସ ଦେଇଦିଅନ୍ତୁ, ମୁଁ ଆପଣଙ୍କ ଶରଣରେ ଆଜିଠୁ ପୁରା ପ୍ରଣିପାତ ହେଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ମୁଁ ଆଜି ତାଙ୍କ ଦୁଆରେ ଠିଆ ହେଇଛି, କିନ୍ତୁ ଭଗବାନ ମୋତେ ପୁରା ସୁସ୍ଥ କରିଦେଇଛନ୍ତି। ସେ ହିଁ ମୋର ବଡ଼ ଅନୁଭୂତି।
ଜୀବନର ପରିବର୍ତ୍ତନ ଯେତେବେଳେ ଚାହିଁଥିଲେ ଆପଣ, ନିଜେ ନ ଚାହିଁଲେ କିଛି ହେବନି ଯେଉଁ କଥାରେ ଅଛି। ବାରମ୍ବାର ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କଲେ, ପ୍ରଭୁ ଗୋଟିଏ ସୁଯୋଗ ମୋତେ ଦିଅନ୍ତୁ, ଜୀବନ ମୋର ରଖିଦିଅନ୍ତୁ। ସେଇଠି ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି ବୋଲି ଆପଣ ନିଜେ କହିକି ଆଉ ସେ ଅବାଟକୁ ଯିବାର ନାହିଁ ତ ସଂକଳ୍ପ ମନରେ ନେଇଥିବେ।
ଆଜ୍ଞା, ନିଶ୍ଚିନ୍ତ। ମୁଁ ବି ଏଇ ମାଧ୍ୟମରେ କହୁଛି, ଆପଣ ଯୁବପିଢ଼ିଙ୍କୁ କୌଣସି ନିଶା ସେବନ କରି ନିଜର କ୍ଷତି ଏବଂ ପରିବାରର କ୍ଷତି କରନ୍ତୁ ନାହିଁ। ଏଇଟା ମୋର ଜୟ ଜଗନ୍ନାଥ ଟିଭିରେ ସମସ୍ତଙ୍କୁ ପ୍ରାର୍ଥନା କରୁଛି।
ହଉ, ନିଜେ ବୁଝିଗଲା ପରେ ଅନ୍ୟକୁ ବୁଝେଇଲେ ବୁଝିବା ପାଇଁ ଲୋକ ଇଚ୍ଛା କରନ୍ତି, କାହିଁକିନା ଆପଣ ଯେଉଁ ଘଟଣାଟା କହୁଛନ୍ତି ସବୁ। ହଉ, ପ୍ରଭୁଙ୍କୁ ସେଇ ଦିନଠୁ ତ ପାଇଲେ, ଆପଣଙ୍କର ପରିବର୍ତ୍ତନ ହେଇଛି। କିନ୍ତୁ ଯେତେବେଳେ ପରିବର୍ତ୍ତନ ଧାରାରେ ରହିଲେଣି, କେବଳ ଜଗନ୍ନାଥଙ୍କୁ ଖୋଜୁଥିବେ, ଭକ୍ତିଭାବ ଯେଉଁଠି ଯାହା ଟିକେ ଆଧ୍ୟାତ୍ମିକ କିଛି ହେଲା ସେଠି ଉପସ୍ଥିତ ରହୁଥିବେ। ଜୟ ଜଗନ୍ନାଥ ଟିଭି ସହିତ ଯେତେବେଳେ ଆପଣଙ୍କର ସମ୍ପର୍କ ହେଇଗଲା, କେତେ ସମୟ ଦେଖୁଛନ୍ତି, କିଭଳି ଭାବରେ ଆପଣ ରହୁଛନ୍ତି ଜୟ ଜଗନ୍ନାଥ ଟିଭି ଭିତରେ ପ୍ରଭୁଙ୍କୁ ପାଇ?
ଆଜ୍ଞା ତ ଆଜ୍ଞା, ଜୟ ଜଗନ୍ନାଥ ନ ଦେଖିଲେ ପାଗଳ ଆଜ୍ଞା। ସେତେବେଳେ ତ ଯାହା ସେତେବେଳେ ତ ମରିବ ମୃତ୍ୟୁ ମୁଖରୁ ସେମାନେ ଜଗନ୍ନାଥ ହିଁ ମୋତେ ବଞ୍ଚେଇଛନ୍ତି। ଏବେ ସବୁ ଜଗନ୍ନାଥଙ୍କ ସବୁ ଇଏ, ରାତି ପାଇଲେ ଜଗନ୍ନାଥ ଟିଭି, କାମକୁ ଗଲେ ୟୁଟ୍ୟୁବରେ ଜଗନ୍ନାଥ ଟିଭି, ଆଉ ଘରେ ତ ଆପଣ ଚାଲିଥାଏ 24 ଘଣ୍ଟା। ଏବେ ବି ଘରେ ପରିବାର ସହ ପରିବାର ମାନେ ଦେଖୁଥିବେ। ଏହା ହେଉଛି ବଡ଼ ଅନୁଭୂତି ମୋର।
ସେତେବେଳେ ପାଗଳ ହେଉଥିଲେ, ଏଇଲେ ବି ପାଗଳ ହେଉଛନ୍ତି। ସେତେବେଳେ ନିଶା ପାଇଁ ପାଗଳ, ଏଇଲେ ଭକ୍ତି ପାଇଁ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା। ଏ ଭକ୍ତି ମାର୍ଗରେ ପାଗଳ ପୁରା, ସବୁ ତାକୁ ତ୍ୟାଗ କରିଦେଇଛି, ଆଉ ସଂସାର କିଛି ନାହିଁ। ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ପ୍ରଭୁ ଜଗାଙ୍କ ପାଖକୁ ଆସି ଏମିତି କରୁଥିବେ। ଆଜି ବି ମୋର ଜନ୍ମଦିନ ବି ମୁଁ ଆସିଛି ଆଜ୍ଞା।
ଯାହା ହଉ, ଅନେକ ଅନେକ ଜନ୍ମଦିନର ଶୁଭେଚ୍ଛା ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ବାପା ମାଆଙ୍କ ମୁହଁରେ ହସ ଫୁଟେଇଛନ୍ତି, ସେଇଟା ବଡ଼ ଭାଗ୍ୟ ଆପଣଙ୍କର, ପ୍ରଭୁଙ୍କର କୃପା ପାଇଛନ୍ତି। କେତେ ଯେ ବାପା ମା କାନ୍ଦିକି କେତେ କ'ଣ କଷ୍ଟ ପାଇଥିବେ ସେ କଥା ଆଉ ଭୁଲି ଯାଆନ୍ତୁ। ପ୍ରଭୁଙ୍କୁ ପାଇଛନ୍ତି, ବାପା ମାଆଙ୍କୁ ହସଉଛନ୍ତି, ସେତିକିରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିକି ସମର୍ପିତ ହୁଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଏମିତି ଜୀବନର ଘଟଣା, ସମସ୍ତଙ୍କର କିଛି କିଛି ଘଟଣା ରହିଥାଏ, ପରିବର୍ତ୍ତନର ଧାରା ମିଳିଯାଏ କାହାକୁ, ପରିବର୍ତ୍ତନର ଧାରାରେ ସେ ରହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ପାଇବାର ଦିବସ ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ। କ'ଣ ନା ଭାଇ?
ଶୁଭମ କୁମାର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ରାସୋଳ ଗ୍ରାମରୁ ଆସିଛି।
ଢେଙ୍କାନାଳ। କ'ଣ ହେଲା ସେଦିନ? ସେଦିନ ଭଲ ଦିନ ଆପଣଙ୍କର ଥିଲା ଆପଣଙ୍କ ପାଇଁ, ସେ ଅନୁଭୂତି ଆପଣଙ୍କର ରଖିଛନ୍ତି ବୋଲି ଭକ୍ତଙ୍କୁ କହିବାକୁ ଆସିଛନ୍ତି, କୁହନ୍ତୁ।
ଆଜ୍ଞା, ଗତ ବର୍ଷ ମୋ ଫେବୃଆରୀ ମାସରେ ମୋ ମାମୁଁ ନଷ୍ଟ ହୋଇଯାଇଥିଲେ। ତ ତାଙ୍କର ଶେଷ ଇଚ୍ଛା ଥିଲା ତାଙ୍କୁ ସ୍ୱର୍ଗଦ୍ୱାରରେ ତାଙ୍କ ଅନ୍ତିମ ସଂସ୍କାର କରିବା ପାଇଁ। ତ ତାଙ୍କୁ ସ୍ୱର୍ଗଦ୍ୱାର ଅଣା ହେଇଥିଲା। ତା ପୂର୍ବରୁ ମୁଁ କେବେ ବି ପୁରୀ ଆସିନଥିଲି। ସେ ମାମୁଁଙ୍କ ମୋତେ କହିଲେ କି ତମେ ମାମୁଁକୁ ମୁଖା ଦେବ। ତ ମାମୁଁଙ୍କ ସହିତ ମୁଁ ଆସିଥିଲି ମୁଖା ଦେବି ବୋଲି ପୁରୀକୁ ମୁଁ ଆସିଥିଲି। ତା ପୂର୍ବରୁ ବି ମୁଁ କେବେ ବି ଆସିନି। ତ ମୁଁ ବହୁତ ମାନେ ଭାବିଲି କି ଜଗା, କେବେ ତ ମୁଁ ତ ସେ ଯାଇନି ତ ଶ୍ରୀମନ୍ଦିରକୁ, କେବେ ବି ତୋତେ ଦେଖିନି। ଛୋଟବେଳେ ଥରେ ଯାଇଥିଲି ତ କୌଣସି କାରଣ ପାଇଁ ତ ଶ୍ରୀମନ୍ଦିର ବନ୍ଦ ଥିଲା, ତ କେବେ ବି ଦେଖିନି। ଆଉ କେବେ ଆସିପାରିବି କି ନ ଆସିପାରିବି ସେଟା ବି ଜାଣିନି। ତ କେମିତି ତୋତେ ସିନା ଦେଖିପାରିବିନି କି ହେଲେ ତ ଶ୍ରୀ ନୀଳଚକ୍ରକୁ ତ ଟିକେ ଚାହିଁକିନା ମାନେ ମୁଁ ଟିକେ ଧନ୍ୟ ହେଇଯିବି। ତ ସେମିତି ମୁଁ ଭାବି ଭାବି ମାନେ ସନ୍ଧ୍ୟା ହେଲା ବି ଗଲା। ତ ଠିକ୍ ସେତିକି ବେଳକୁ ଆମେ ଯେତେବେଳେ ଅନ୍ତିମ ସଂସ୍କାର ସରିଲା, ତ ଆମେ ଭୁବନେଶ୍ୱର ରୋଡ଼ ସେପଟେ ବୁଲିଲା ବେଳକୁ ତ ହଠାତ୍ ଯେମିତି ମୋତେ ନୀଳଚକ୍ର ଯେମିତି ଦେଖାହେଲା, ପତିତପାବନ ଉଠୁଥାଏ। ତ ମୁଁ ସେଇଟା ଆଜି ଆମେ ଭାବିପାରୁନି କି ମୁଁ ସେଇଟା ଭାବୁଥିଲି ଯେ ଜଗା ମୋତେ ଦର୍ଶନ ଦେଲା କି ଜଗା କେମିତି ମୋତେ ଦର୍ଶନ ଦେଲା, ସେଟା ବି ମୁଁ ଆଜି ଯାଏଁ ଠିକ୍ସେ ବୁଝିପାରୁନି। ଆଉ ଗୋଟେ ଅନୁଭୂତି, କାଲିର ଅନୁଭୂତି ହେଇଛି କି କାଲି ଆମେ ଏମିତି ସାଙ୍ଗ
ଯେତେବେଳେ ଆପଣ ନୀଳଚକ୍ରକୁ ଦେଖିବା ପାଇଁକି ବ୍ୟାକୁଳତା, ଏପଟେ ଶବ ସଂସ୍କାର କରୁଛନ୍ତି, କିନ୍ତୁ ଗଲାବେଳେ ନୀଳଚକ୍ର ଦେଖିକି ଯିବେ, ପତିତପାବନ ବାନା ଦେଖିବେ, ଏ ଭାବନା, ଏ ଚିନ୍ତା କାହିଁକି ଆସିଲା ଏମିତି ବ୍ୟାକୁଳତା ମନରେ?
ତ ସେ କାହିଁକିନା ମୁଁ ତ ତା ପୂର୍ବରୁ ବି କେବେ ବି ଆସିନଥିଲି। ତ ଜୀବନ ଏମିତି ମାନେ ଏବେ ଅଛି, ଆଉ ଟିକେ ବେଳକୁ ନାହିଁ। ତ ଆଉ କେବେ ଆସିପାରିବି ନ ଆସିପାରିବି, ତ ସେଇଟା ମନ ଭିତରେ ବ୍ୟାକୁଳତା କି ଜଗା, ଏତେ ବାଟ ତ ଆସିଛି, କିଛି ନାହିଁ, ଖାଲି ତ ନୀଳଚକ୍ର ତ ପତିତପାବନକୁ ହିଁ ମୁଁ ଦେଖିନା, ମାନେ ଟିକେ ଏତିକି ମୋତେ କୃପା କର୍ମ ଉପରେ କି ମୁଁ ଖାଲି ତ ପତିତପାବନକୁ ହିଁ ଦେଖିନା ଯେମିତି ଧନ୍ୟ ହୋଇଯାଏ। ତ ସେତେ ମାନେ ଠିକ୍ ସେ ବୁଲିବା ସମୟରେ ଭୁବନେଶ୍ୱର ରୋଡ଼ ପଡ଼ି ମାନେ କେମିତି ମାନେ ମୁଁ ଭାବୁଥିବା ଭାବୁ ଭାବୁ ଦେଖିଛି ମନ ଭିତରେ କି ଜଗା ମୋତେ ଦେଖା ଦେଇଛି, ସେଇଟା ସେ ହିଁ ଜାଣିଛି।
ସେଦିନଠୁ ଶିଖିଲେ ଯେ ପ୍ରକୃତରେ ଖୋଜିଲେ ହିଁ ଭଗବାନଙ୍କୁ କୃପା କରିବେ। କାହିଁକିନା ନୀଳଚକ୍ରକୁ, ପତିତପାବନ ବାନାକୁ ଗାଡ଼ିରେ ବସିଛନ୍ତି, ଖୋଜୁଛନ୍ତି କେଉଁଠି କ'ଣ ଦେଖିବେ, କେଉଁ ଗଛ ଆଡ଼ୁଆଳରେ ଖୋଜି ଖୋଜି ଶେଷରେ ଆପଣ କୃପା ପାଇଛନ୍ତି। ସେ କୃପାର ଦିନ ବୋଲି ଆପଣ କହୁଛନ୍ତି। ସେବେଠୁ ଜଗନ୍ନାଥଙ୍କୁ ଆଉ କେବେ ଖୋଜିଛନ୍ତି, ଏମିତି ବ୍ୟାକୁଳତା ଆସେ ପ୍ରଭୁ?
ହଁ, ଏମିତି କୌଣସି ଗୋଟେ ବି ମୁହୂର୍ତ୍ତ ନାହିଁ କି ମୁଁ ଜଗାକୁ ଖୋଜିନି। ଜଗା ମୋର ସବୁବେଳେ ମୋ ସାଥିରେ ଅଛି। ଛୋଟ ମାନେ ଯେତେ ଯାହା ବି ବିପଦ ପଡ଼ିଲେ, ଗୋଟେ ଛୋଟ ବିପଦ ପଡ଼ିଲେ ବି ଜଗା ମୋତେ ସେ ଧରୁ ପାର କରିଛି। ଏମିତି 10th exam ହଉ, +2 ଏକ୍ଜାମ୍ ହଉ, ଯାହା ବି ଏକ୍ଜାମ୍ ହଉ କି ଯାହା ବି ଘରେ ଅସୁବିଧା ହଉ, ମୋତେ ସବୁବେଳେ ଜଗା ମୋ ସହିତ ଅଛି। ଏତିକି ବିଶ୍ୱାସ ମୋର ତା ପ୍ରତି ଅଛି।
ଛାତ୍ର ଅବସ୍ଥାରୁ ଆପଣ ପ୍ରଭୁଙ୍କର କୃପା ଅନୁଭବ କରିଛନ୍ତି, ବିଶ୍ୱାସ ଅଛି ଯେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ବର୍ତ୍ତମାନ ଯାହା ବି କରୁଛନ୍ତି, ସେ ସମୟରେ ଯେଉଁ କହିଲେ ବିପଦ ଆସିଛି, କ'ଣ ଏମିତି ବିପଦ ଏ ବୟସରୁ ଆପଣ ସମ୍ମୁଖୀନ ହେଇଛନ୍ତି, ପ୍ରଭୁଙ୍କୁ ଆହୁରି ବିଶ୍ୱାସ କରିଯାଇଛନ୍ତି?
ସେମିତି ତ ଘରେ ବହୁତ ବିପଦ ମାନେ ଆସୁଛି, ତ ଜଗା ଅଛି ବୋଲି ସେତେ କିଛି ମାନେ ମୁଁ ସବୁ ତା ଉପରେ ହିଁ ଛାଡ଼ି ଦେଇଛି। ସିଏ ଅଛି ମାନେ ମୋର କିଛି ଡର ନାହିଁ।
କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କହିବାକୁ ଗଲେ ତ ମାନେ ଦିନ ରାତି ମୋର ଜୟ ଜଗନ୍ନାଥ ଟିଭି। ତ ମୋ ଯେଉଁଠି ବି ରହିଲେ, କଲେଜ ବି ସେମିତି ଯାଇଥାଏ, ଜୟ ଜଗନ୍ନାଥ ଟିଭି ହିଁ ଲାଇଭ୍ ବି ମୋର ଦେଖୁଥାଏ। ଏମିତି କୌଣସି ଗୋଟେ ମୁହୂର୍ତ୍ତ ନାହିଁ କି ମୁଁ ତା ବିନା ବଞ୍ଚିପାରିବି। ମୋର ସକାଳ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ, ରାତି ଶେଷ ହୁଏ ହିଁ ଜୟ ଜଗନ୍ନାଥ ଟିଭିରେ।
ହଉ, ପାଠପଢ଼ା ସହିତ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ତ ରହିବା ଦରକାର, କାରଣ ସଫଳତା ଆମ ସମସ୍ତଙ୍କର ଆଶା, ସେ ଆଶାକୁ ପୂରଣ କରନ୍ତି ପ୍ରଭୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ସେ ଭକ୍ତିର କଥା ପବିତ୍ର ଦିବସରେ କହିବେ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଝୁନୁ ପାତ୍ର। ଝୁନୁ ପାତ୍ର।
ମୁଁ ଏଇଠି ଶୁଣିପାରୁନି।
ଝୁନୁ ପାତ୍ର।
ବ୍ରହ୍ମପୁର କି ଘର?
ଆମର ହିଞ୍ଜିଳିକାଟ।
ହିଞ୍ଜିଳିକାଟ। ହଉ, ଦର୍ଶନ କରି ଆଜି ପ୍ରଭୁଙ୍କର ଗୋଟିଏ ପତାକା ଗଳାରେ ରଖିଛନ୍ତି, ବଡ଼ ସୌଭାଗ୍ୟ, ଭଲ ଦିନ ଆପଣଙ୍କର, ମନ ଶାନ୍ତି, ଦର୍ଶନରେ ଶାନ୍ତି, ପତାକାଟେ ପାଇଛନ୍ତି ତାଠୁ ଆହୁରି ଶାନ୍ତି। ଯେ ଅନୁଭୂତି କହିଲେ ଆହୁରି ଶାନ୍ତି ହେବେ। ସେ ଅନୁଭୂତି ଦିନ କ'ଣ ହେଲା ଆପଣଙ୍କର?
ଏବେ ରାମେଶ୍ୱର ଯାଇଥିଲୁ, ଟ୍ରେନ୍ ମିସ୍ ହେଇଗଲା। ଆଉ ଗୋଟେ ଷ୍ଟେସନକୁ ଯାଇକିରି ସେଠି ବସିଲୁ, ଭଲ ଦର୍ଶନ କରିକି ଆସିଲୁ। ସ୍ୱାମୀ ଆଉ ମୋ ପୁଅ ମୁଁ ଯାଇଥିଲୁ। ଏବେ ଦର୍ଶନ କରି ଆସିଲୁ। ଏଠି ପୁରୀ ଆସିଲୁ ଦର୍ଶନ କରି ଯିବୁ ବୋଲିକିରି ଭଗବାନ ପାଖ।
ଦର୍ଶନ ଜଗନ୍ନାଥ ପାଖକୁ ଦର୍ଶନ କରିକି ଯିବୁ ବୋଲିକିରି ଆସିଲୁ। ଆଉ ଦର୍ଶନ ହେଲା, ଭଲ ଦର୍ଶନ ହେଲା ଭଗବାନଙ୍କର।
ଇଏ ଦର୍ଶନ ଭଲ ହେଲା, ଦର୍ଶନ ପାଇଁ ଆସିଥିଲେ, କିନ୍ତୁ ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି। କହିଲେ ସେ ଦିନ ଆପଣଙ୍କର
ଅନୁଭୂତି। ଇଏ 22ରେ ଇଏ ବୃନ୍ଦାବନ ଯାଇଥିଲି, ଦେହ ଖରାପ ହେଇଗଲା। ଜଗନ୍ନାଥ ଇଏରୁ ଦୟାରୁ ଦେହ ସବୁ ଭଲ କଲେ। ସେଠୁ ଆସିକିରି ଦର୍ଶନ କରିକିରି ଗଲି। ଆଉ ଏଇଠି କେଦାରନାଥ ଯାଇଥିଲୁ ସ୍ୱାମୀଙ୍କର ମୋର। କେଦାରନାଥରେ ହେଲେ ଆମେ କେତେ ଦୂର ଯାଇଛୁ, ଆଉ ଆମକୁ ତ ହିନ୍ଦୀ ଫିନ୍ଦି ଆସୁନି ଭାଷା। ଆଉ ଥରେ ଗୋଟେ ଘୋଡ଼ା ଇଏର ତାଙ୍କୁ କହିଲୁରୁ, ତାଙ୍କୁ ଫୋନ୍ କଲୁ ବା ପୁଅ କଥା ହେଲେ, ତାପରେ କେଦାରନାଥ ନେଇକିରି ଗଲେ। ସେଇଠି ଭଲ ଦର୍ଶନ କଲୁ। ତାପରେ ଭଗବାନଙ୍କର ଦୟାରୁ ଠିକରେ ଆସିଲୁ।
ଆପଣ ଯୁଆଡ଼େ ଯାଇଛନ୍ତି ସବୁ, କେଦାରନାଥ ଯାଇଛନ୍ତି, ଅନ୍ୟାନ୍ୟ ତୀର୍ଥସ୍ଥାନକୁ ଯାଇଛନ୍ତି, ସବୁ ବୁଲିବାଲି ବୁଲିବାଲି ଯୋଉଠି ବୁଲନ୍ତି, ଯୋଉଠି ଯାହା ଅସୁବିଧା ହେଲା, କେବଳ ଏଇ ଜଗନ୍ନାଥଙ୍କୁ ହିଁ ଚିନ୍ତା କରିଦିଅନ୍ତି।
ଜଗନ୍ନାଥ ତାଙ୍କେ ଆଗେ ଆସି କାନ୍ଦିଲୁରୁ ରାମ ଜଗନ୍ନାଥ ତାଙ୍କେ କୃଷ୍ଣ ବଳରାମ ଭଳିଆ ଆସିକିରି ଧରିଗଲେ। କୃଷ୍ଣ ବଳରାମ ଭଳିଆ ଭଗବାନ ଆସିକିରି ଆମକୁ ଧରିକିରି ଗଲେ। ଆମେ ବେଶୀ ଟେନସନରେ ଥିଲୁ।
କୋଉଠି ସେ ଘଟଣା ଟିକେ କହିଲେ, କ'ଣ ଟେନସନ୍ ଥିଲେ, କୃଷ୍ଣ ବଳରାମ ଭଳିଆ ଆସିଲେ କ'ଣ, ଆମେ କିଛି ଜାଣିନୁ, ଆପଣଙ୍କ କଥା ଟିକେ କହିଲେ।
ଇଏ କଳା ଘୋଡ଼ା ଧଳା ଘୋଡ଼ା ଦୁଇଟା ଆସିଲେ ଶୌଚାଳୟ, ତାଙ୍କେ ଧରିକିରି ଗଲେ। ଆଉ କେଦାରନାଥ ସେଇଠି ଯାଇକି ଦର୍ଶନ କରିକି ଆସିଲୁ ଭଲରେ।
କେଦାରନାଥରେ କ'ଣ ପାହାଡ଼ ଚଢ଼ିବାକୁ ପଡ଼ିବ?
ହଁ, ପାହାଡ଼ ଚଢ଼ିବାକୁ ପଡ଼ିବ। ହୁଁ।
ଘୋଡ଼ାରେ ଯାଆନ୍ତି?
ହଁ, ଘୋଡ଼ାରେ ଯାଇ ଗଲୁ।
ହଉ, ଆପଣ ଯାହା ଯୁଆଡ଼େ ବୁଲନ୍ତୁ ବୁଲନ୍ତୁ, ସେଇ ଭକ୍ତି ଟିକେ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି, ଯୋଉ ଜୟ ଜଗନ୍ନାଥ ଟିଭି ଯୋଉ ଘରେ ଅଛି?
ହଁ, ସବୁବେଳେ ଦେଖେ ଜୟ ଜଗନ୍ନାଥ, ସନ୍ଧ୍ୟାରେ, ସକାଳେ, ଖରାବେଳେ ସବୁ ଦେଖେ।
ଏ ଯୋଉ ପତାକାଟି ଗଳାରେ ରଖିଛନ୍ତି କାହିଁକି? ନା ଟିଭିରେ ବାହାରିବେ ବୋଲି?
ନାଇଁ, ଭଗବାନଙ୍କର ଆଶୀର୍ବାଦ ସେଠି ଦେଲେ ତ ତାଙ୍କେ ନନା ଆଉ ଲଗେଇ ଦେଇଛ।
କ'ଣ କରିବେ ଏ ପତାକାଟି କହିଲେ ଆଗ?
ପତାକାଟି ନେଇକିରି ଘରେ ରଖୁ, ଘରେ ରଖୁଛୁ ନେଇକିରି ଭଗବାନ ପାଖରେ।
ଭଗବାନଙ୍କ ପାଖରେ ପତାକାଟିଏ ଘରେ ରହିଲେ କ'ଣ ହୁଏ ଶୁଣିଥିବେ, ଜାଣିଥିବେ, ଅନୁଭବ କରିଥିବେ।
ମୁଁ ସେଇଟା ଜାଣିନି ଭଲ ଭାବରେ।
କିଛି ଜାଣନ୍ତୁ ନ ଜାଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ, ଏତିକି ତ ଭଲ ଭଲ ବୋଲି ତ ଜାଣିଥିବେ।
ହଁ, ଶୁଭ ଭଲ, ଶୁଭ ଫଳ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ କାହିଁ ବେଶୀ ସମୟ ଆପଣ ରହିବେ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତ ଅନୁଭୂତିକୁ ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ବ୍ରଜବନ୍ଧୁ ବାରିକ। ବ୍ରଜବନ୍ଧୁ ବାରିକ।
ବ୍ରଜବନ୍ଧୁ ବାରିକ, ଆପଣଙ୍କର ଘର କୋଉଠି ଆଜ୍ଞା?
ଏଇ କଟକ କୃଷକ ବଜାର।
ଅନୁଭୂତି ଟିକେ କହିବେ। ଅନ୍ୟ ଭକ୍ତଙ୍କର ଶୁଣୁଥିଲେ କିଏ କେମିତି କ'ଣ କହୁଛି, ଆପଣଙ୍କର ପାଳି ଯେତେବେଳେ ପଇଲା ଅନୁଭବ ଆପଣ କରିଛନ୍ତି, ସେ ଦିନ କ'ଣ ଥିଲା ସେ ଦିନ ଆପଣଙ୍କ ପାଇଁ?
ହଁ, ବହୁତ ମାନେ ଚିନ୍ତାର ବିଷୟ ଥିଲା ଯେ କି ମଝିଆ ଝିଅ ଏଇ ଯେଉଁ ଗତ ଯେଉଁ ନବକଳେବର ହେଲା ବେଳେ ଦାରୁ ସବୁ ଆସିଥିଲେ, ସେ ସମୟରେ ମୋ ପାଖରେ ଜମା ଗୋଟାଏ ପଇସା ବି ନାହିଁ। ସେଠୁ ମଝିଆ ଝିଅଟି ନାଚ ଶିଖୁଥିଲା, ଓଡ଼ିଶୀ ନାଚ ଶିଖୁଥିଲା। ସେ ସାର୍ଙ୍କ ମାର୍ଫତରେ ଯାଇକି ନାଚ କରିବ ବୋଲି ରେଡ଼ି ହେଉଛି। କେଉଁଠି ଯେଉଁ ଆମର ଇଏ ନୂଆପଡ଼ା ସେ ଆଗକୁ ସେ ଯେଉଁ ସାଇ ମନ୍ଦିର, ସେ ଯୋଗୁକୁ ମୁଁ ଇଲେକ୍ଟ୍ରିକ୍ କାମ କରେ। ସେ ଯୋଗୁକୁ ଗୋଟେ ସାର୍ଙ୍କ ମାର୍ଫତରେ ଇଲେକ୍ଟ୍ରିକ୍ କାମ ସେଇଦିନ ହିଁ ଯୋଗାଡ଼ ହେଲା। ମାନେ ଯେଉଁଦିନ ସେ ଝିଅକୁ ବିଦା କରୁଛି ନାଚ କରିବ ବୋଲି, ସେଇଦିନ ଯୋଗାଡ଼ ହେଲା। ସେଇ ପାଖାପାଖିରେ, ମାନେ ସାଇ ମନ୍ଦିର ପାଖାପାଖିରେ ଗୋଟେ କାମ, ଏସି କାମଟେ, ଏସି ରିପେୟାର କାମ କରିବା ପାଇଁ ଯିବା ଭିତରେ ତା ଭିତରେ ଶାଶୁ ବାହାରିଥିଲେ କି ଯିବା ପାଇଁ, ଶାଶୁ ଆସିଥିଲେ ସେଇ ସମୟରେ, ଆଉ ମିସେସ୍ ଆଉ ବଡ଼ ଝିଅ ସାନ ଝିଅ ଇଏ 2 ଜଣ ରହିଯାଉଥିଲେ, 3 ଜଣ 4 ଜଣ ରହିଯାଉଥିଲେ। ସେଠୁ ସେଇ କାମ କରିବା ପରେ ପୁଣି ଅଟୋ ଯୋଗାଡ଼ କରିକି ଠାକୁରଙ୍କ ବରାଦରୁ ମୁଁ କହିଲି ଠାକୁର ଯଦି ଇଚ୍ଛା ଥିବ ତାଙ୍କୁ ଦେଖାଇ ଦେଇପାରିବେ, ବେଶୀ ବଡ଼ କଥା ହେବ। ମଝିଆ ଝିଅଟି ନାଚୁଛି, ଏଣେ ମୁଁ ବି ଯାଉଛି ସେଇଠିକି, କ'ଣ ହେଉଛି। ଯାହା ହଉ ଯୋଗୁକୁ ସେ ସମସ୍ତେ ବି ଯିବାର ସୁଯୋଗ ପାଇଥିଲେ। ଆଉ ପୁରୀ ଆସିବା କଥା ଗୋଟେ କଥା କି ମଝିଆ ଝିଅ 6 ମାସର ହେଇଥିଲା, 6 ମାସ ପରେ ପୁଣି 22 ବର୍ଷ ଯାଏ ଆଉ ଯୋଗାଯୋଗ ହେଇପାରିଲା ନାହିଁ, ଆସିପାରିଲି ନାହିଁ। ବହୁତ ଚେଷ୍ଟା କରେ, ଚେଷ୍ଟା କରିକି ବି ହେଇପାରିନି। 22 ବର୍ଷ ପରେ ସାନ ଝିଅ ସହିତ ଆସିଲୁ 3 ଜଣ ଆମର ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ ଯେଉଁ ଏଠି ଆଶ୍ରମ ଅଛି, ଆଶ୍ରମର କ'ଣ ଗୋଟେ ପ୍ରୋଗ୍ରାମ୍ ହେଲା ଗତ ବର୍ଷ ସେପ୍ଟେମ୍ବର ମାସ ଆସିଲୁ। ତାପରେ ଏ 2-3 ଥର ଆସିବା ହେଇଗଲାଣି, ମାନେ ପୁରୀକି ଆସିବା ବୋଧେ 3-4 ଥର ହେଇଗଲାଣି।
ପୁରୀକି ସୁଯୋଗ ମିଳିଲେ ଆପଣ କହୁଛନ୍ତି ବର୍ଷ ବର୍ଷ ଲୋକ ଆସିପାରୁନାହାନ୍ତି, ଆପଣ ବି ଆସିନାହାନ୍ତି, କିନ୍ତୁ ଏ ଭିତରେ ପ୍ରଭୁଙ୍କର ଏମିତି କୃପା ହେଲା, ଲଗାତାର ଭାବେ ଆସନ୍ତୁ, ପୁରୀ ଆସନ୍ତୁ, ସେ ପ୍ରଭୁଙ୍କର କୃପା ପାଆନ୍ତୁ।
କୃପା ହେଲା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ହଁ, ଦେଖେ ଦେଖେ। କେଇ ଦିନ ହେବ ବନ୍ଦ ହେଇଯାଇଛି, ଟିଭି ରିଚାର୍ଜ ହେଇନି, ଟିଭି ରିଚାର୍ଜ ହେଇନି, ସେଇ ପାଇଁ ବନ୍ଦ ହେଇଯାଇଛି, ନହେଲେ ଦେଖେ ସବୁବେଳେ।
ରିଚାର୍ଜ କରିବାକୁ ପଡ଼ିବ, ପ୍ରଭୁଙ୍କୁ ନ ଦେଖିଲେ ଭଲ ଲାଗିବ କ'ଣ?
ହଁ, ରିଚାର୍ଜ କରିବାକୁ ପଡ଼ିବ। ଝିଅର ପରୀକ୍ଷା ଅଛି ତ, ଟିକେ ଇଏ କରିଦେଉଛି, ଆଉ ଦେଖିବାକୁ ପଡ଼ିବ ନା, ରିଚାର୍ଜ କରିଦେବା ନା।
ହଉ, ପ୍ରଭୁଙ୍କ ସହିତ ସେ ସମ୍ପର୍କ ଅତୁଟ ରହିବା ଦରକାର, କଳିଯୁଗ ଇଏ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅତୁଟ ସମ୍ପର୍କ ରଖିଥିବା ଘଟଣାକୁ ନେଇ ଆପଣଙ୍କ ପାଇଁ ଆସିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆଉ କୋଉଠୁ ଆସିଛନ୍ତି ଟିକେ।
ଜୟ ଜଗନ୍ନାଥ। ଝରଣା ଜେନା, ଯାଜପୁର ଘର, ଢେଙ୍କାନାଳରେ ରହୁଛି। ଢେଙ୍କାନାଳରୁ ଆସିଛି ଆଉ।
କ'ଣ ହେଲା ଆପଣଙ୍କର ପ୍ରଭୁଙ୍କୁ ପାଇବାର ଯେଉଁ ଦିନଟି ଏବଂ ଅନୁଭୂତି କ୍ରମରେ କହିବେ ଭକ୍ତଙ୍କ ପାଇଁ ଯେ ମୁଁ ପାଇଛି ପ୍ରଭୁଙ୍କୁ।
ଆଜ୍ଞା, ମୁଁ ଛୋଟବେଳୁ ଜାଣିଛି ଜଗନ୍ନାଥଙ୍କର ମଲ୍ଲିଫୁଲ ପ୍ରିୟ। ମୋ ମନରେ ସବୁବେଳେ ଥାଏ ଜଗା ପାଇଁ କେମିତି ମଲ୍ଲିଫୁଲ ଦୁଇଟା ପଠେଇବି, ମୁଁ କେତେବେଳେ ନିଜେ ହାତରେ ନେଇକି ତାକୁ ଦେଇପାରିବି। ଏମିତି ବହୁତ ଛୋଟବେଳୁ ମୋର ମଲ୍ଲିଫୁଲ ଦେଖିଲେ ଜଗା କଥା ବହୁତ ମନେ ପଡ଼େ। ମୁଁ ସବୁବେଳେ ଭାବେ ଜଗା ପାଖରେ କେବେ ପହଞ୍ଚେଇବି ମଲ୍ଲିଫୁଲ। ଯେତେ ମନ ମାନେ ଫଟୋରେ ଦେଲେ ବି ମନ ବୁଝେନି। ସେଇଠୁ ଗୋଟେ ଦିନ ଆମ ଘର ପାଖରୁ ଜଣେ ଭାଇ ଆସୁଥିଲେ, ସାନ ଭାଇ, ସିଏ କହିଲେ ରାତି 4ଟାରୁ ମୁଁ ବାହାରି ଯିବି, ତୁମେ ମଲ୍ଲିଫୁଲ ତୋଳିକି ଦେଇପାରିବ? ମୁଁ କହିଲି ହଁ, ମୁଁ ଦେବି। କିନ୍ତୁ ସେ ରାତି 4ଟାରୁ ନୁହେଁ, ଆଉ ଟିକେ ଲେଟ୍ରେ ଟିକେ ବାହାରିଥିଲେ। ମୁଁ ମଲ୍ଲିଫୁଲ କିଛି ତାଙ୍କ ହାତରେ ତୋଳିକି ଦେଇଥିଲି, ଯେଉଁଟାକି ଜଗା ପାଦ ତଳେ ଲାଗିଥିଲା। ସେଇଟା ଅନୁଭୂତି ଆଉ।
ଆପଣ କେମିତି ଜାଣିଲେ? ଆପଣ ତ ଆସିନଥିଲେ, ଜଗା ପାଦ ତଳେ ଲାଗିଲା।
ସିଏ ମୋତେ କହିଲେ, ଯାହା ହାତରେ ଦେଇଥିଲି, ସିଏ ଯେଉଁ ସେବକ ଯିଏ ଅଛନ୍ତି ଆମର, ତାଙ୍କୁ ଦେଇଥିଲେ। ସିଏ କହିଲେ ଯିଏ ଦେଇଛନ୍ତି ମଲ୍ଲିଫୁଲ, ଯିଏ ଦେଇଛନ୍ତି ସିଏ କେମିତି ମନରେ କ'ଣ ଦେଇଛନ୍ତି କେମିତି କେଜାଣି, ଜଗାଙ୍କ ପାଦ ତଳେ ସେ ଫୁଲ ଲାଗିଗଲା। କେତେ କେତେ ଦୂରରୁ ଭକ୍ତ ନେଇକି ଆସୁଛନ୍ତି, କିନ୍ତୁ ସେ ଲାଗି ହେଉନି।
କେତେ ଦିନ ତଳର ଇଏ ଘଟଣା?
ଗୋଟେ ବର୍ଷର କଥା, ଗୋଟେ ବର୍ଷର କଥା।
ସେ ଶବ୍ଦଟି ଯେତେବେଳେ ଆପଣ ଶୁଣିଲେ, ଯାହାଙ୍କ ହାତରେ ଫୁଲ ଦେଇଥିଲେ, ସେବକ ମହାଭାଗ ଯେଉଁ କଥାଟି କହିଲେ, ଆପଣ ଯେତେବେଳେ ଶୁଣିଲେ, ସେ ସମୟରେ ଜଗନ୍ନାଥଙ୍କର ସ୍ୱରୂପ ମନ ଭିତରେ ବା ହୃଦୟ ଭିତରେ ଆସିଲା?
ଆଜ୍ଞା। ଆଜ୍ଞା। ମନ ଭିତରେ ସବୁବେଳେ ସବୁବେଳେ ଜଗନ୍ନାଥଙ୍କୁ ଅନ୍ତରରୁ ମୁଁ ଚିନ୍ତନ କରେ, ସବୁବେଳେ, ପ୍ରତି ମୁହୂର୍ତ୍ତରେ ସବୁବେଳେ ମୁଁ ଭାବେ ସିଏ ମୋ ପଛରେ ଅଛି କି ଆଗରେ ଅଛି, ମୁଁ ଭୁଲ କଲେ କି ଠିକ୍ କଲେ ସିଏ ମୋତେ କ'ଣ ଜଣେଇବ। ମୁଁ ସବୁବେଳେ ତାଙ୍କୁ ଚିନ୍ତନ କରେ।
ଭୁଲ ଠିକ ଆମେ ତ ଜାଣିପାରିବାନି, ଆଗ ପଛ ଆମେ ଜାଣିପାରିବାନି, ସବୁ ତାଙ୍କୁ ଦେଇ ଦିଅନ୍ତି।
ନାଇଁ। ନାଇଁ, ସିଏ ହଁ ଆଜ୍ଞା।
ଯେତେବେଳେ ଆପଣ ଏମିତି କିଛି ଜୀବନରେ ଭୁଲ ଆସିବା ପୂର୍ବରୁ ଜଣେଇଛନ୍ତି ମହାପ୍ରଭୁ?
ନାଇଁ, ସେମିତି କିଛି ଅନୁଭବ ପାଇନି। ତଥାପି ତାଙ୍କୁ ଯେତେବେଳେ ମାନେ ମନ ଭିତରେ ରଖିଛି, ମୁଁ ଭାବୁଛି ସିଏ ମୋତେ ଭୁଲ ରାସ୍ତାରୁ ସବୁବେଳେ ଠିକ୍ ରାସ୍ତାକୁ ଆଣିବେ, ଏମିତି ଭାବିକି ମୁଁ ସବୁ କର୍ମ କରିଚାଲେ।
ଭୁଲ ତ ହେଇନି, ଭୁଲ ତ ଯାଇନାହାନ୍ତି, ତାମାନେ ପ୍ରଭୁଙ୍କର କୃପା ରହିଛି ନିଶ୍ଚିତ। ଆପଣ ମଲ୍ଲି ଫୁଲ ପ୍ରଭୁଙ୍କୁ ମୁଁ ଦେବି, ଏ ଭାବନାଟି ହଠାତ୍ ଆସିଲା ନା?
ଆଜ୍ଞା। ନାଇଁ, ହଠାତ୍ ନାଇଁ, ଯେତେ ଅଜ୍ଞାନ କାଳରୁ ମୁଁ ଜାଣିଛି ମଲ୍ଲିଫୁଲ ଜଗାର ପ୍ରିୟ। ମୁଁ ସେତେବେଳୁ ଲାଗେ ସବୁବେଳେ, ଯେତେବେଳେ ମଲ୍ଲିଫୁଲ ଗୋଟିଏ ବି ଦେଖିଦିଏ, ମୁଁ ଭାବେ ଜଗା ପାଖରେ କେମିତି ପହଞ୍ଚେଇ ଦେବି କି, ଏମିତି ଭାବିଥାଏ। ସେଦିନ ଆସିନଥିଲି ତ ହାତରେ ପଠେଇଥିଲି, ତାଙ୍କର କ'ଣ କୃପା କେମିତି କେଜାଣି ପାଇଲେ ବୋଲି ଆଶା କରୁଛି।
ଯେତେବେଳେ ବି ପୁରୀ ଆସନ୍ତି ପ୍ରଭୁଙ୍କ ପାଇଁ କିଛି ଆଣିବାକୁ ଆପଣଙ୍କର ଇଚ୍ଛା ହୁଏ?
ଆଜ୍ଞା। ଇଚ୍ଛା ହୁଏ, ହଁ।
କ'ଣ ଆଣନ୍ତି?
କିଛି ଫୁଲ ଧରିକି ଆସିଥାଉ, କେତେବେଳେ ଦର୍ଶନ ହେଇପାରେ ନ ହେଇପାରେ, ଏମିତି ବି ହେଇଥାଇପାରେ ଯେଉଁ ଜନଗହଳି ଭିତରେ।
ଆଜି କିନ୍ତୁ ଗୋଟେ ଏଭଳି ଦିବସ ଶାମ୍ବ ଦଶମୀ, ଯେ କି ଘରେ ଘରେ ଆପଣମାନଙ୍କର ଦାୟିତ୍ୱ ବେଶୀ ଥାଏ, ମା ମାନଙ୍କର ଦାୟିତ୍ୱ।
ଆଜ୍ଞା।
ଆପଣ ଘର ସେ ପୂଜା ଦାୟିତ୍ୱ ଛାଡ଼ି ଶ୍ରୀକ୍ଷେତ୍ର କେମିତି ଆଗମନ ଭାବନା କେମିତି ଆସିଲା?
ଆମେ 3 ଦିନ ହେଲା ଆସିଲୁଣି, ଆମେ ରହିଯାଇଛୁ। ଘରର ଅନ୍ୟ ଯିଏ ଶାଶୁ ଯାଆ ଅଛନ୍ତି ସେମାନେ ଚଳେଇ ଦେଉଛନ୍ତି।
ହଉ, ଭଲ ଦିନରେ ଆଜି ପୁରୀରେ ରହିଛନ୍ତି। ଆଜି କ'ଣ ଦୁଇଟି ଦିବସ, ଗୋଟେ ତ ଶାମ୍ବ ଦଶମୀ, ଆଉ ଗୋଟିଏ କ'ଣ କହିଲେ?
ଏକାଦଶୀ।
ଏକାଦଶୀ। ଆପଣ କରନ୍ତି ଏକାଦଶୀ?
ନାଇଁ, 4ଟା ବଡ଼ ଏକାଦଶୀ କରେ।
ସବୁ ଏକାଦଶୀ ନ କରିପାରିବାର କାରଣ କ'ଣ? କରିପାରିବେନି?
ନାଇଁ, ଦେହ ଟିକେ ପ୍ରୋବ୍ଲେମ୍ ଅଛି।
ହଁ, ତା ବି 4ଟା ବଡ଼ ଏକାଦଶୀ କରିବା ଦ୍ୱାରା ବି 24ଟା ଏକାଦଶୀର ପୁଣ୍ୟଫଳ ଆମକୁ ମିଳେ। ଆପଣ ଯେତେବେଳେ ଏକାଦଶୀ କରୁଛନ୍ତି, ପ୍ରଭୁଙ୍କ ପ୍ରତି ଫୁଲ ଦେବାର ଭାବନା ରଖୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାର ମନ ଭିତରେ ସେ ଚିନ୍ତା ରଖୁଛନ୍ତି, ବ୍ୟାକୁଳତା ଆସୁଛି, ଇଏ ଆସିବା ଦ୍ୱାରା ଆପଣ କିଛି ଅଲଗା କିଛି ଅନୁଭବ କରିପାରନ୍ତି?
ମୋତେ ସବୁବେଳେ ଲାଗେ ତ ତାଙ୍କ ସତ୍ତା କିଛି ମୋ ପଛରେ ଅଛି, ସେମିତି ଅନୁଭବ ଲାଗେ। ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି, ମୁଁ କିଛି ଅନୁଭବ କରିପାରେ।
ପାଖରେ ପ୍ରଭୁ ଅଛନ୍ତି, ଏ ଭାବ ତ ସମସ୍ତଙ୍କର ଆସେନି, କିନ୍ତୁ ଆପଣଙ୍କର ଆସେ। ଯିଏ ଅନ୍ତର ଭିତରେ ପ୍ରଭୁଙ୍କୁ ରଖେ ତା ପାଖରେ ଏ ଭାବ ଆସିଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସକାଳ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭି ଖୋଲିଲେ। ହଁ।
ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ଯିଏ ତାଙ୍କର ଦିନ ଅନୁଭବର ଦିନକୁ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। କୁହନ୍ତୁ ମା, ଆପଣଙ୍କର ନାଁ ଟିକେ?
ଜୟ ଜଗନ୍ନାଥ ଆଜ୍ଞା। ପଲାଇ, ଆମ ଘର ଯାଜପୁର ପଲାଇ।
ନାଁ ଟିକେ କହିବେ, ସାମ୍ନାକୁ ଟିକେ ଅନାନ୍ତୁ।
ଉର୍ମିଳା ସାମଲ।
ଯାଜପୁର ଘର?
ଯାଜପୁର ପଲାଇ।
କ'ଣ ହେଲା ଆପଣଙ୍କର ସେ ଦିନ ଅନୁଭୂତି କହିବେ ବୋଲି ଭକ୍ତଙ୍କ ପାଖରେ ଆସି ଠିଆ ହେଲେ, ଆପଣ ଭକ୍ତଙ୍କ ପାଇଁ ଟିକେ କୁହନ୍ତୁ।
ଆଜ୍ଞା, ଅନୁଭୂତ ଜଗାଙ୍କର ବହୁତ କିଛି ଅଛି। ଛୋଟବେଳୁ ମାନେ ମୋର ଯେତେବେଳୁ ମନରେ ମାନେ ମୁଁ ଯେମିତି ମୁଁ ଜାଣିପାରିଲି, ମୁଁ ଆଜିଠୁ ଜାଣିପାରୁଛି 4-5 ବର୍ଷ ଧର, ସେଦିନରୁ ମାନେ ଈଶ୍ୱରଙ୍କ ପ୍ରତି ମୋର ଗୋଟେ ଦୁର୍ବଳତା, ମାନେ ସବୁବେଳେ ମାନେ ମନରେ ଥାଏ। ଆଉ ମୋ ପିଉସୀ ଘର ଭାଗବତ ଗୋସାଇଁ ଆମ ଘରେ ପୂଜା ପାଆନ୍ତି। ଭାଗବତ ଗୋସାଇଁ ଯିଏ ତ ଜଗନ୍ନାଥ ସିଏ ଏକା। ଆଉ ସବୁବେଳେ ମାନେ ପ୍ରତି ମୁହୂର୍ତ୍ତରେ ସବୁ ସମୟରେ ମାନେ ଆମର ସିଏ ସବୁ କିଛି, ଯେତେ ବିପଦ ଯାହା କିଛି ଆସୁ ସବୁବେଳେ ମାନେ ତାଙ୍କର ମାନେ ପାଟିରେ ହିଁ ସେଇ କଥା, ମନରେ ସେଇ କଥା, ହୃଦୟରେ ସେଇ କଥା, ସବୁଥିରେ ସେଇ କଥା।
ଯୋଉ କହିଲେ ସବୁବେଳେ ଭାଗବତ କଥା କହୁଛନ୍ତି, ସବୁବେଳେ ବିପଦ ଆସିଲେ ଭଗବାନ ଅଛନ୍ତି। ଜୀବନର ଗୋଟିଏ ବିପଦ କଥା କହିବେ, ଅନେକ ବିପଦ ଭିତରୁ ଗୋଟିଏ ବିପଦ କଥା।
ଏଇ ଆଜି ହେଲା ମଙ୍ଗଳବାର, ଗତ ବୁଧବାର ଦିନ ଆମେ ତାରିଣୀ କତିକି ଯାଇଥିଲୁ। ସିଏ ଏମିତି ହେଲା, ମୋର ଦୁଇ ପୁଅ ଆଜ୍ଞା, ସିଏ ସାନ ପୁଅ ଆସୁଥିଲା, ବାଟରେ ଆସୁ ଆସୁ ସେଠୁ ଗୋଟେ ମାଙ୍କଡ଼, ଗାଡ଼ି ବହୁତ ସ୍ଲୋ ଥିଲା, କିନ୍ତୁ ମାଙ୍କଡ଼ ଡେଇଁ ପଡ଼ିଲା ତା ଗାଡ଼ିକି, ସିଏ ପଡ଼ିଗଲା। ଆମେ ତାରିଣୀ କତିରେ ଆସିକି ସେଠୁ ଗୋଟେ ରିଲେଟିଭ୍ ହେବ ଯାଜପୁରରେ, ତାଙ୍କ ଘରେ ରହିଛୁ, ବସିଛୁ। ସେତେବେଳକୁ ଆମ ଘରେ କେହି କହୁନାହାନ୍ତି ତାର ଏମିତି ଅସୁବିଧା ହେଇଛି ବୋଲି। ସେଠୁ ମୋର ସବୁବେଳେ ଯେଉଁ ଠାକୁର ହୁଅନ୍ତୁ ନା କାହିଁକି, ତ ଭଗତ ଗୋସାଇଁ ଜଗନ୍ନାଥ ବୋଲି ପାଟିରେ ପଶିଯାଏ, ମନରେ ସ୍ମରଣ କଲି। ସମସ୍ତେ ଯାଇଛୁ ସାଙ୍ଗ ହେଇ, ଏଣୁ କାହାକୁ କିଛି ମୁଁ କହିପାରୁନି। ମୋତେ ଯେତେବେଳେ ଫୋନ୍ କଲେ ମୁଁ ସ୍ମରଣ କଲି, ମୁଁ କହିଲି କିଛି ହେଇନଥିବ। ଆଉ ଭଗବାନଙ୍କ ଆଶୀର୍ବାଦରୁ ସବୁବେଳେ ସେ ଘର ସଂସାରକୁ ଘୋଡ଼େଇ ରଖିଛନ୍ତି, ଶଙ୍ଖ ଚକ୍ର ତଳେ ଘୋଡ଼େଇ ରଖିଥାନ୍ତୁ, ଏତିକି ମୁଁ ଡାକୁଛି।
ସେଦିନ ଘଟଣାଟି କିଛି କାହାର ହେଇନି?
ହେଇନି, ହେଇଛି, କିନ୍ତୁ ବେଶୀ କ୍ଷୟକ୍ଷତି ହେଇନି, ଖାଲି ଓଠ ଟିକେ ଫାଟି ଯାଇଛି। ଆଉ ଏମିତି ମେଡ଼ିସିନ ଖାଇଲେ ଭଲ ହେଇଯିବ। ହୁଏତ ମାଙ୍କଡ଼ ଡେଇଁ ପଡ଼ିଲା, ଗାଡ଼ିରୁ ଗଳି ପଡ଼ିଲା। ଭଗବାନ ଯଦି ନ ଛିଡ଼ା ହେଇଥାନ୍ତେ କ'ଣ ହେଇଥାନ୍ତା, ସେ କ'ଣ କିଏ କହିବ ଏମିତି।
ଦୁର୍ଘଟଣା ଆମେ କହିପାରିବାନି କେତେବେଳେ ହବ, କାହାର ହବ, କ'ଣ ହବ ସେ କଥା, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର
ସବୁବେଳେ ସେ ହୃଦୟରେ ଅଛନ୍ତି ଆଉ ସବୁବେଳେ ରହିଥାନ୍ତୁ। ଏଇଟା ମାନେ ଶେଷ ସମୟ ପର୍ଯ୍ୟନ୍ତ କିଛି ବି ଯାହା ବି କିଛି ହେଉ, ସେ ମନରୁ ନ ଯା, କେମିତି କ'ଣ ପରିସ୍ଥିତିରେ ସେ ନ ଭୁଲିଯାଏ, ଏତିକି ମୋର ଇଚ୍ଛା। ତେଣୁ ତାଙ୍କର ଇଚ୍ଛା କ'ଣ ସିଏ ଜାଣନ୍ତି।
ଯେଉଁ କହିଲେ ପ୍ରଭୁଙ୍କୁ କେବେ ନ ଭୁଲେ, ଆପଣ ସଦା ସର୍ବଦା ପ୍ରଭୁଙ୍କୁ ଗୋଟିଏ ମାଗନ୍ତି, ପ୍ରଭୁ ମୁଁ ଆପଣଙ୍କୁ କେମିତି ନ ଭୁଲେ,
ନ ଭୁଲେ, ସେଇ କଥା ମାଗେ। କିନ୍ତୁ ତାଙ୍କ ଇଚ୍ଛା ସିଏ କ'ଣ କରିବେ। ହେଇ କାଲି ବି, କାଲି ଆମେ 3 ଦିନ ହେଲା ଆସିକି ଏଠି ଅଛୁ। ପ୍ରଥମ ଦିନ ଗଲୁ, ବହୁତ ଭିଡ଼, ମାନେ ଏମିତି ଦର୍ଶନ ଯାଇ ଅଳ୍ପ ଟିକେ ହେଲା। କାଲି ବି ଆସିଲୁ, ଆମ ସାଙ୍ଗରେ ଯିଏ ଆସିଥିଲେ ଆମେ 2 ଜଣ, ଏ ଆଗେ ଯିଏ ଗଲେ ସିଏ ମୋ ଭାଉଜ, ସାନ ଭାଉଜ, ସେ ଆଗରେ ଯିଏ ଗଲେ
ସେ ଭାଉଜ ସିଏ ହେଠୁ ସିଏ ମୁଁ କି ରହିଗଲୁ, ଆଉ ସମସ୍ତେ ପଳେଇଗଲେ। ଆମେ 2 ଜଣ 11ଟା ରାତି ହେଲାଣି, ସ୍ତ୍ରୀ ଲୋକ, ଆମେ କେଉଁଠି ଯେଉଁ ପଟେ ଗଲେ ସମସ୍ତେ କହୁଛନ୍ତି ଏପଟେ ପଶନ୍ତିନି, ସେପଟେ ପଶନ୍ତିନି। ଲାଷ୍ଟକୁ ସେ ଆମେ ହାତୀ ମଠରେ ରହୁଛୁ ଆଜ୍ଞା। ସେ ହାତୀ ମଠକୁ ଯିବାକୁ ଆମେ ଏଠି ନୂଆ, ସେଠୁ ଗୋଟେ ରିକ୍ସାରେ ଗଲୁ। ସେ ରିକ୍ସା ବାଲା ବି କହୁଛି ନେଇକି ଆଗକୁ ଛାଡ଼ିଦେଲା। ପୁଣି ଆଉ ଜଣକୁ ପଚାରିଲୁ, ସିଏ କହୁଛି ପଛକୁ। ଏମିତି ଚାଲି ଚାଲି ଯାହା ହଉ ଲାଷ୍ଟ ହାତୀ ମଠ ଦୁଆର ମୁହଁରେ ଗୋଟେ ଝିଅ ଟିକେ ଫୋନ୍ ନମ୍ବର ମାଗିଲୁ, ସିଏ ଫୋନ୍ ଦେଲେ। ସେଠୁ ଇଏ ଜାଣିପାରିଲା ଏଇଠି ହାତୀ ମଠ। ପୁଣି ଲାଗିଲା ଯାହା ସାଙ୍ଗରେ ଯାଇଥିଲୁ ସିଏ ଆମକୁ କ'ଣ କହିବେ, ମୁଁ ଯେଉଁଠି ବସେଇ ଦେଇକି ଯାଇଥିଲି ଆଉ ତମେ ଏମିତି ଲୋକ ସବୁ ପଳେଇଗଲ, ଭାରି ଡର ଥାଏ ସେ ପୁତୁରା। ସେଠୁ ଯେମିତି ଗଲୁ ସିଏ ଆମକୁ ଦେଖିକି ହସିଲେ। ମୁଁ ତ କାନ୍ଦି ପକେଇଲି, ମୁଁ କହିଲି ସିଏ କିନ୍ତୁ ହସିଲେ। ମୋ ମନରେ ଯାହା ହଉ ଠିକ୍ ଠାକ୍ ଲାଗିଲା। ମୁଁ କହିଲି ଯାହା ହଉ ତା ମନରେ କିଛି ନାହିଁ, ସବୁ ଠିକ୍ ହେଇଯିବ, ଭଗବାନ ଠିକ୍ କରିଦେଇଛନ୍ତି। ଏଇ ଭାଉଜ କହିଲା ତମେ ବ୍ୟସ୍ତ ହୁଅନି, କିଛି ହେବନି, ଠାକୁର ସବୁ ଠିକ୍ କରିଦେବେ। ଠାକୁର ବି ଠିକ୍ କରିଦେଲେ। ଆଜି ଏକାଦଶୀ, ବହୁତ ଦିନର ମାନେ ଇଚ୍ଛା ଥିଲା ଏକାଦଶୀରେ ମୁଁ କେମିତି ଟିକେ ଦର୍ଶନ କରିବି। ସମସ୍ତେ ମୋତେ ପଠେଇ ଦିଅନ୍ତିନି ଘରେ, କହନ୍ତି ମାନେ ଭିଡ଼, ସେ ଯାଇପାରିବୁନୁ, ପଶିପାରିବୁନୁ ଏମିତି। ଆଜି ଅବଶ୍ୟ ଭିଡ଼, ପେଲି ହେଇକି ବି ଗଲୁ, ଚପାଚପି ଯାହା ହଉ ଯେମିତି ପହଞ୍ଚିକି ସାହାଣ ମେଲା କି କ'ଣ ହେଉଥିଲା ଦର୍ଶନ ପାଇଲୁ। ତିନି ମୂର୍ତ୍ତି ଏମିତି ସମ୍ପୂର୍ଣ୍ଣ ଦର୍ଶନ ଆଜି ଯାକେ ଯେତେ ଥର ମୁଁ କରିଛି ପାଇନଥିଲି।
ହଉ, ଯେଉଁଦିନ ଦର୍ଶନ ଆପଣ ପାଆନ୍ତି ସେ ପ୍ରଭୁଙ୍କ କୃପା, ଯେଉଁଦିନ ନ ପାଆନ୍ତି ମଧ୍ୟ ସେ ପ୍ରଭୁଙ୍କର ଦୟା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ରାତି 4ଟାରୁ ଆମର ଉଠେ, ଆଉ କିଛି ଲାଗେନି ଚ୍ୟାନେଲ୍। ଆଉ ହଁ, ମୋ ଶାଶୁ ସିଏ ଆଗେ ସାର୍ଥକ ଦେଖୁଥିଲେ, କିନ୍ତୁ ଏଇ ଜୟ ଜଗନ୍ନାଥ ହେଲା ଦିନରୁ ସିଏ ମୁଁ ଆସ୍ତେ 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 ବଦଳେଇ, ସେ ଯେତେବେଳେ ମୋତେ କହିବେ ଟିଭି ଲଗା, ମୁଁ ଲଗେଇଦିଏ। ବର୍ତ୍ତମାନ ସିଏ ଆଉ କୌଣସି ଚ୍ୟାନେଲ୍ ଦେଖୁନାହାନ୍ତି। ଯେତେବେଳେ ଟିକେ ଡେରି ହେଇଯିବ କହିବେ ଜୟ ଜଗନ୍ନାଥ ଲେଖି ଲଗେଇଦେବୁ ଆସେ। ହେଲା ଆମର ରାତି ସମସ୍ତେ ଶୋଇପଡ଼ିବେ, ମୁଁ ପହଡ଼ ଫହଡ଼ ଦେଖି ନୀତି ଦେଖିକି ବି ଶୁଏ।
ହଉ, ପ୍ରଭୁଙ୍କୁ ଦର୍ଶନ କରି ସୁନିଦ୍ରା, ପ୍ରଭୁଙ୍କୁ ଦର୍ଶନ କଲେ ପରିବାର ଭିତରେ ଶାନ୍ତି ସବୁକିଛି ମିଳିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିର କଥା କେବେ ଘଟିଯାଇଛି ତାଙ୍କ ପାଇଁ କି ପ୍ରଭୁ କୃପା କରିଛନ୍ତି, ସେ ଦିନ ବି ମଧ୍ୟ ମନେ ରଖିଛନ୍ତି, ତାଙ୍କଠୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ସୋନପୁର ଡିଷ୍ଟ୍ରିକ୍ଟ ବିନକାରୁ ଆସିଛି। ମୁଁ ଜଣେ ଅଧ୍ୟାପିକା। ଆଉ ଗତ ବର୍ଷ
ନା ଟିକେ କହୁନାହାନ୍ତି, ଅଧ୍ୟାପିକା ହେଲା ଯେ?
ଗୀତାଞ୍ଜଳି ତ୍ରିପାଠୀ ମୋ ନାଁ। ଆଉ 24 ସାଲରେ ଚନ୍ଦନ ଯାତ୍ରା ବେଳେ ସବୁ ଫ୍ୟାମିଲି ପରିବାର ସହିତ ଆସିଥିଲୁ। ବହୁତ ସୁନ୍ଦର ଭାବରେ ସେଠି ବି ଅନୁଭୂତି କହିଥିଲି ସେଇ ନରେନ୍ଦ୍ର ପୋଖରୀ ପାଖରେ। ତାପରେ ପରେ 3-4 ମାସ ପରେ ମୋର ନ୍ୟୁରୋ ପ୍ରୋବ୍ଲେମ୍ ବାହାରିଲା। ମୋତେ ଜଣା ନଥିଲା, ହଠାତ୍ ଖାଲି ପଡ଼ିଲି ତଳେ, 15-18 କଚଡ଼ା ଖଣ୍ଡେ ପଡ଼ିଥିବି। ତାପରେ ପଡ଼ିକିରି ମୋର ଲିଗାମେଣ୍ଟ ଇଞ୍ଜୁରି ହେଇଗଲା ଗୋଡ଼ର, ଆଉ ଚଲାବୁଲା ବି କରିପାରିଲିନି। ଡକ୍ଟରଙ୍କ ପାଖକୁ ଗଲାବେଳେ ଡକ୍ଟର କହିଲେ ବେଡ଼୍ ରିଡିନ୍ ରୁହ କମ୍ ସେ କମ୍ 15-20 ଦିନ। ତାପରେ କହିଲି ମୁଁ ତ ଗୋଟେ ଇଏରେ ଅଛି, ଶିକ୍ଷକତା କରୁଛି, ଏମିତି ତ ଛୁଟି ମୋତେ ମିଳିବନି, ଯେମିତି ବି ହେଲେ ତୁମେ ବେଡ଼୍ ରିଡ଼ିନ୍ ରହିବାକୁ ପଡ଼ିବ ତୁମକୁ ବୋଲି କହିଲେ। ମୁଁ କିନ୍ତୁ ଭଗବାନଙ୍କର ଉପରେ ଆସ୍ଥା ରଖି ଭାବିଲି ମୁଁ ବେଡ଼୍ ରିଡ଼ିନ୍ ହେବି ନାହିଁ। ଆଉ ପ୍ରତିଦିନ ମୋର ସ୍ୱାମୀ ମୋତେ ନେଇକି କଲେଜକୁ ଯାଉଥିଲେ, ସେଠି ହାତ ଧରିକି ଉପରକୁ ବସଉଥିଲେ। କଲେଜର ସବୁ ଅଧ୍ୟାପକ ଅଧ୍ୟାପିକା ମାନେ ମଧ୍ୟ ମୋତେ ବହୁତ ସହଯୋଗ କରୁଥିଲେ। ବସିକିରି କ୍ଲାସ୍ରେ ପାଠ ପଢ଼ଉଥିଲି। ଏମିତି 1.5 ବର୍ଷ ହେଇଗଲାଣି, ଚଲାବୁଲା କରିପାରୁନଥିଲି। ସେଇ ଭଗବାନଙ୍କର ଉପରେ ଆସ୍ଥା ରଖିକିରି ସବୁବେଳେ, ସେ ତ ଆମର ପ୍ରାଣର ଦେବତା, ସେ ମୋର ଧନ ଜନ ପ୍ରାଣ ସବୁକିଛି ମୁଁ ତାଙ୍କୁ ଅର୍ପଣ କରିଛି। ମୋର ଛୋଟବେଳୁ ମୋର ଜାଣିଲା ଦିନଠୁ ମୁଁ ତାଙ୍କୁ ଛଡ଼ା ଆଉ ମୋତେ କିଛି ଜଣା ନାହିଁ ବୋଲି ମୁଁ ଭାବେ। ଆଉ ସେ ହିଁ ମୋତେ ସବୁ ଭଲ କରିବେ, ପୁଣି ଆଣିବେ ତାଙ୍କ ଦର୍ଶନ ପାଇଁ ବୋଲି ଆଶା ରଖିଥିଲି। 25 ସାଲରେ ଯେମିତି ହେଲେ ମୋତେ ଜଗା ଆଣିବୁ ବୋଲି ଭାବିଲି। ଡିସେମ୍ବର 30 ତାରିଖରେ ଆଜି ଶାମ୍ବ ଦଶମୀ ଆଉ ଏକାଦଶୀ ଉପବାସ ବି କରିଛି ମୁଁ। 24ଟା ଏକାଦଶୀ ଉପବାସ କରୁଛି। ଆଉ ଜଗା ଆଣିଲା, ଯାଇପାରିବି କି ନାହିଁ ବୋଲି ଭାବୁଥିଲି। ମୋ ଝିଅ ସ୍ୱାମୀ ସବୁ ହାତ ଧରି, ଏବେ ବି ଥରି ଯାଉଛି, ଛିଡ଼ା ହେଇପାରେନି ବି ବେଶୀ ସମୟ। ଆଉ ମୋ ହାତ ଧରି ଧରି ଭିତରକୁ ନେଲେ, ବହୁତ ସୁନ୍ଦର ଦର୍ଶନ ଦେଲେ ଜଗା। ତାଙ୍କଠାରେ ମୋର ଅଶେଷ ଅଶେଷ କୃତଜ୍ଞତା।
ଦର୍ଶନ ଭଲ ପାଇଛନ୍ତି ଆପଣ, କିନ୍ତୁ ଯେଉଁ ନ୍ୟୁରୋ ପ୍ରୋବ୍ଲେମ୍ କଥା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା କେମିତି ଅଛନ୍ତି?
ହେଇନି, ଭଲ ହେଇନି, 50% ଖଣ୍ଡେ ଭଲ ହେଇଛି। ତଥାପି ବି ମୁଁ ଭଲସେ ଚଲାବୁଲା କରିପାରୁନି, ଅଲଗା ମାନଙ୍କର ସାହାଯ୍ୟ ଦରକାର ପଡ଼ୁଛି ମୋତେ। ପୁରାପୁରି ନିଜ ହିସାବରେ ମୁଁ ଆଉ କରିପାରୁନି କିଛି, ଥରି ଯାଉଛି, ଛିଡ଼ା ହେଇପାରୁନି।
କିନ୍ତୁ ବିଶ୍ୱାସ ଅଛି ମହାପ୍ରଭୁ ଦିନେ ନା ଦିନେ ପୁଣି ଫେରେଇ ଆଣିବେ ପୂର୍ବ ଅବସ୍ଥା।
ପୁରା ପୂର୍ବ ଅବସ୍ଥା ମୋର ନିଶ୍ଚିତ ଫେରେଇ ଆଣିବେ। ଆଉ ମୋତେ ଅପରେସନ୍ ପତ୍ର ବି କରିବାକୁ କିଛି ମୁଁ ଚାହିଁଲିନି, ସେଇ ଜଗା ହିଁ ମୋତେ ଭଲ କରିବେ, ସେଇ ଆସ୍ଥା ବିଶ୍ୱାସ ରଖିକି ମୁଁ ସବୁବେଳେ ତାଙ୍କ ପାଖରେ ବିଶ୍ୱାସ ରଖିଛି। ସବୁଦିନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ସବୁଦିନ ସକାଳ ହେଲା କ୍ଷଣି ମୁଁ 5ଟାରୁ ଲଗାଏ, ଆଳତି ଦେଖେ, ସବୁ ଅନୁଭୂତି ଆପଣଙ୍କର ଅନୁଭୂତି ବି ଦେଖେ। ସେଥର ତ ଭଜରାମ ସାର୍ଙ୍କର ଅନୁଭୂତିରେ କହିଥିଲି, ଆପଣଙ୍କ ପାଖରେ ଥରେ କହିବି ବୋଲି ମନରେ ଆଶା ଥିଲା। ପୁଣି ଘରେ ଘର ତିଆରି ଘିଅ ଟିକେ ରଖିଥିଲି, ପତିତପାବନଙ୍କ ପାଖରେ ଆଣିକି ଫଳ ଟିକେ, ଫୁଲ ଟିକେ, ଘିଅ ଟିକେ ଆଣିକି ତୋର ଯଦି ଇଚ୍ଛା ହେବ ମୋତେ ସୁଯୋଗ ଦେଲେ ମୁଁ ଆଣିକିରି ଆସିବି ବୋଲି ସାଇତିକିରି ବର୍ଷେ ହେଲା ରଖିଥିଲି। ଗୋଟେ ବର୍ଷ ସେ ଘିଅ, ଘରେ ତିଆରି ଘିଅ ଆଣିକିରି ଏବେ ଦେଇକି ସେଠି ସ୍ୱାମୀ ମୋର ଦେଲେ ସେ
ହଉ, ସବୁ ମନର କଥା ମହାପ୍ରଭୁ ବୁଝିଛନ୍ତି, ସୁଯୋଗ ଦେଇଛନ୍ତି, ସବୁ କିଛି ପୂର୍ଣ୍ଣାଙ୍ଗ।
ଅଖଣ୍ଡରେ।
ପୁଣି ଆଜି ବି ଏକାଦଶୀ ଶାମ୍ବ ଦଶମୀ ଭଲ ଦିନରେ ଆପଣ ଆସିଛନ୍ତି। ସେମିତି ଜୟ ଜଗନ୍ନାଥ ଟିଭି ତ କହିଲେ ଦେଖନ୍ତୁ ବୋଲି, ସେମିତି ଦେଖନ୍ତୁ, ପ୍ରଭୁଙ୍କର ଅଶେଷ କୃପା ଆପଣ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଏ ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ତ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି କ'ଣ ଘଟିଲା, ଭିନ୍ନ ଭିନ୍ନ ଅନୁଭବ, ଭିନ୍ନ ଭିନ୍ନ ଘଟଣା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଟିକେ ଭାଇ କୁହନ୍ତୁ,
ନା ଆଜ୍ଞା ହେଉଛି ବଳଭଦ୍ର, ଆଉ ଘର ହେଉଛି ନୟାଗଡ଼ ଭାପୁର ବ୍ଲକ ଜହରକୋଟରୁ ମୁଁ ଆସିଛି।
କ'ଣ ହେଲା ଅନୁଭବ? ପ୍ରଭୁଙ୍କ ଦିନ ସେ ଥିଲା ଆପଣଙ୍କ ପାଇଁ।
2022-23 ମସିହା ହେବ। ସାଙ୍ଗସାଥିମାନେ ଆମେ କମ୍ପାନୀରେ କାମ କରୁଥିଲୁ। ମୁଁ ଗୋଟେ ମଟର ଅଟୋ ଇଲେକ୍ଟ୍ରିକାଲ କାମ କରୁଥିଲି। ତ ବୋଲେରୋରେ ଆମେ ସମସ୍ତେ ଆସିଲୁ। ବୋଲେରୋରେ ଆସିଲା ଭିତରେ ସାଙ୍ଗମାନେ କହିଲେ, ତୁ କ'ଣ ଏତେ ଖୁସି ହେଇକି ଯାଉଛୁ, ଆଉ ଦେଖିବୁ ତୁ ଆସିଲା ବେଳେ କାନ୍ଦି କାନ୍ଦି ଆସିବୁ। ଯେତେବେଳେ ଏମିତି କହିଲା କାନ୍ଦି କାନ୍ଦି ଆସିବୁ ବୋଲି, ମୁଁ ମନେ ମନେ ଚିନ୍ତା କଲି କ'ଣ ସତ କଥା, ଏତେ ଲୋକ କହୁଛନ୍ତି ମାନେ କଥା ମୋ ଉପରେ ପଡ଼ିବ। ତେଣୁକରି ମୋ ନାଁ ଆଜ୍ଞା ଯେଉଁ ବଳଭଦ୍ର, ମୁଁ କହିଲି ଜଗନ୍ନାଥଙ୍କ ଯେହେତୁ ମୁଁ ତାଙ୍କ ଭାଇର ନାଁ ପାଇଛି, ନିଶ୍ଚିତ ସେ ଜଗନ୍ନାଥ ମୋତେ ରକ୍ଷା କରିବେ। ସମୁଦ୍ର ବେଳାଭୂମିକି ଗଲୁ। ବେଳାଭୂମିରେ ଆଜ୍ଞା ଗାଧଉଛି, ମୁଁ କିଛି ବାଟ ପଳେଇଛି, ମୋ ଗୋଡ଼ ଶିର ଦୁଇଟାକ ଲକ୍ ହେଇଗଲା। ଯେତେବେଳେ ସେ ଲକ୍ ହେଇଗଲା, ମୁଁ ଆଉ ଶେଷ ନିଶ୍ୱାସ ଭାବିଲି ଯେ ମୁଁ ଆଉ ବଞ୍ଚିପାରିବି ନାହିଁ। ଏଇ ଅବସ୍ଥାରେ କେମିତି ମୁଁ ଉପରକୁ ଆସିଛି ତାହା ମୁଁ ଜାଣିନି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେଥିରୁ ଉଦ୍ଧାର ହେଇଗଲି ଏବଂ ଉଦ୍ଧାର ହେଲା ପରେ ପ୍ରଭୁଙ୍କୁ ସେଠି ମୁଣ୍ଡିଆ ମାରିଲି। ସେଇ ବେଳାଭୂମିରେ ଥାଇକି ମୁଣ୍ଡିଆ ମାରିଲି, ମହୋଦଧିକି ମୁଣ୍ଡିଆ ମାରିଲି କି ଆଜି ମୋ ଜୀବନ ଯାଇଥାନ୍ତା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଯାହା ମୁଁ ବଞ୍ଚିଗଲି। ତାପରେ ପ୍ରଭୁଙ୍କୁ ଦର୍ଶନ କରିକି ଗଲି। ଆଉ ଏବେ ଆଜ୍ଞା ଆସିଥିଲି ଆମର କାର୍ତ୍ତିକ ମାସ। କାର୍ତ୍ତିକ ମାସ ଏକାଦଶୀ କଥା କ'ଣ କହିବା, କାର୍ତ୍ତିକ ମାସ ତ ପ୍ରବଳ ଭିଡ଼ ଥିଲା। ଏକାଦଶୀରେ ମୋ ଝିଅ ନାଁ ହେଉଛି ଲକ୍ଷ୍ମୀ, ତାକୁ 2 ବର୍ଷ, ତାକୁ ଦର୍ଶନ କରିବା ପାଇଁ ମୁଁ ଆଣିକି ଆସିଥିଲି। ଦର୍ଶନ ଯେଉଁ କରିବାକୁ ଆଣିକି ଆସିଥିଲି, ହବିଷାବଳୀମାନଙ୍କୁ ଯିବା ପାଇଁ ବି ମାନେ ଭାରି କଷ୍ଟ ହୁଏ, ଏତେ ଭିଡ଼ ଥିଲା। ତ ସେଇ ରଥ ଖଳାରେ ଆମେ ବସିଲୁ। ବସିଲା ପରେ ମୋ ସ୍ତ୍ରୀ କାନ୍ଦିଲେ, ମୁଁ ବି କାନ୍ଦିଲି ଯେ ଲୋକ 10 ଘଣ୍ଟା 12 ଘଣ୍ଟା ରହିଲେ ବି ପ୍ରଭୁଙ୍କୁ ଦର୍ଶନ କରିପାରୁନି, ମୁଁ କ'ଣ ସତରେ ଏଇ ଅଧମ ଦର୍ଶନ କରିପାରିବି? ରଥ କଳାରେ ଆଜ୍ଞା ମୁଁ ଶୋଇପଡ଼ିଲି। ସେଠୁ କିଛି ସମୟ ପରେ ସିଏ ତ ହୁଏତ ଭଗବାନ ସ୍ୱୟଂ ଆସିଛନ୍ତି, ନହେଲେ ଇଏ ଯେଉଁ ବାରିଗେଟ୍ରେ ଆମେ ଆସିବା ଏଇ ଭିତରକୁ, ଯେଉଁଠି ମାନେ ପୋଲିସ ପ୍ରୋଟେକ୍ସନ୍ ସବୁ ଅଛନ୍ତି, ଜଣେ ଏତିକି ହେବ ହାଇଟ୍ର ଗୋଟେ ଲୋକ ପୁରା ଏକଦମ ମୋଟା କାଠା ହେଇକି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିଛି। ସେ ବାରିଗେଟ୍କୁ ଏମିତି ଚଉଡ଼ା କଲା ଆଜ୍ଞା, ଯେଉଁଟାକି 15 ଫୁଟ ଏମିତି କି ବାରିଗେଟ୍ ଏମିତି ଲାଗିକି ଅଛି। ଚଉଡ଼ା କଲା ପରେ ମୁଁ କହିଲି ଆଜ୍ଞା ଛାଡ଼ି ଦେଉନାହାନ୍ତି, ମୁଁ ପଳେଇବି। କହିଲା ନା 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 ନା, ତମେ ଜାଣି ତମେ ଆଗ ଗଲେ ତମେ ଦେଖିଦେବେ। ସିଏ ଗଲେ, ତାଙ୍କ ପରେ ମୁଁ ଆସିଲି। ସମସ୍ତେ କହୁଛନ୍ତି ହେ ହେ ପୋଲିସ ଏଠି ତମ ପାଖକୁ ଆସିଲାଣି ଆସିଲାଣି, କିନ୍ତୁ ଆଜ୍ଞା କେହି ଆସିଲେନି। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ କଲି। ଆଠ ଆଉ ଜଗନ୍ନାଥଙ୍କର ଆଉ କ'ଣ ମହିମା ମୁଁ କହିବି, ଯାହାକି ଏଠି କାନ୍ଦିଲି, ସେ କାନ୍ଦ ଜଗନ୍ନାଥ ସମ୍ଭାଳି ନ ପାରିକି ମୋ ଝିଅକୁ ମୋତେ ମୋ ପୁଅକୁ ନେଇକି ପ୍ରଭୁଙ୍କ ଦର୍ଶନ କଲେ। ସେ ଯୋଗୁଁ ଆଜ୍ଞା ମୋ ପୁଅ ନାଁ ଦେଇଛି ବାସୁଦେବ, କମ୍ ସେ କମ୍ ତା ନାଁ ଧରିକି ଅଜାମିଳ ଉଦ୍ଧାର ପାଇଲା ଭଳିଆ ମୋତେ ଯେମିତି ଉଦ୍ଧାର ମିଳିବ। ପୁଅ ନାଁ ଦେଇଛି ବାସୁଦେବ, ଝିଅ ନାଁ ମାର୍ଗଶିର ଶେଷ ଗୁରୁବାର ଜନ୍ମ ହେଇଥିଲା ବୋଲି ଝିଅ ନାଁ ଆଜ୍ଞା ଦେଲେ ଲକ୍ଷ୍ମୀ।
ହଉ, କାନ୍ଦିଦେଲେ ପ୍ରଭୁ ସହିପାରନ୍ତିନି ଦୁଃଖର କଥା ବା ଭକ୍ତର ଆଖିର ଲୁହ ପ୍ରଭୁ ହିଁ ବୁଝନ୍ତି। ଏ ଅନୁଭବଟି ଆପଣଙ୍କର ହେଇଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଜୟ ଜଗନ୍ନାଥ। ମୋ ମିସେସ୍ ତ ସଦାବେଳେ ଗାଧଉଥିବେ ବାଥରୁମ୍ରେ, ଯଦି ମୁଁ ଥିବି ରୁମ୍ରେ କହିବି ମଙ୍ଗଳ ଆଳତୀ ହେଲା ବେଗି ପଳେଇ ଆସ, ସିଏ ସେଠୁ ପଳେଇ ଆସିବେ। ନହେଲେ ମୁଁ ଯଦି ଫୁଲ ତୋଳୁଥିବି କହିବେ ବେଗି ପଳେଇ ଆସ, ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ସକାଳେ ଆଉ 9ଟା ବେଳେ ମଙ୍ଗଳ, 9ଟା 9:30 ବେଳେ ମଙ୍ଗଳ ଆଳତୀ। ଆଉ ଆପଣଙ୍କର ସେ ଯେଉଁ ପ୍ରବଚନ, ଏ ଯେଉଁ ଦିବ୍ୟ ଭବ୍ୟ କଥା ପ୍ରଭୁଙ୍କର, ଏଇ କଥା ଶୁଣିଲେ ତ ପେଟ ପୁରିଯାଏ, ମନରେ ଯାହା କଳଙ୍କ ଥାଏ ତାହା ତ ମୁଁ ଭାବୁଛି ଏଇ କଥା ସ୍ୱାଦରେ ଗଙ୍ଗାରେ ଆମେ ଧୋଇ ହେଇଯାଏ।
ହଉ, କଥାରେ କଥାରେ ଯେତେବେଳେ ଆପଣ ପବିତ୍ରତା ଅନୁଭବ କରୁଛନ୍ତି, ସେ ମହାପ୍ରଭୁଙ୍କର ଅଶେଷ କୃପା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଇଏ ହେଉଛି ସେଇ ଭକ୍ତ ଯିଏ ଭକ୍ତିର କଥା କୁହନ୍ତି ଏବଂ ଭକ୍ତିର କଥା ଶୁଣନ୍ତି। ସମସ୍ତେ ଭକ୍ତମାନେ ଯେଉଁମାନେ ଆସନ୍ତି, ସେମାନେ ଅନୁଭବ କଥା ଯେତେବେଳେ ଦେଖନ୍ତି ଟିଭି ପରଦାରେ, ଆଜି ଯେତେବେଳେ ଏ ସ୍ଥାନକୁ ଆସନ୍ତି ଭାରି ଖୁସି ହୁଅନ୍ତି। ଯେଉଁମାନେ ଅଛନ୍ତି ସେ ସମସ୍ତେ ଜୟ ଜଗନ୍ନାଥ ଟିଭିର ପରିବାର ସମସ୍ତେ, କାରଣ ଜୟ ଜଗନ୍ନାଥ ଟିଭିକୁ ନିଶ୍ଚିତ ଭାବରେ ତାଙ୍କର ଅନ୍ତର ଭିତରେ ରଖିଛନ୍ତି। ତେବେ ଭକ୍ତବନ୍ଧୁ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ତ ନିଶ୍ଚିତ ଭାବରେ ରଖିବାକୁ ସମୟ ଇସାରା ଦେଲେଣି। କାର୍ଯ୍ୟକ୍ରମ ସୂଚନାକୁ ଯିବା, ପୁଣି କାର୍ଯ୍ୟକ୍ରମ ସୂଚନା ପରେ ଜଗନ୍ନାଥଙ୍କର ଦର୍ଶନ କର୍ମରେ ଭାବର ଭଜନ ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କର ଦର୍ଶନ ରହିବ। କିନ୍ତୁ ରଖିବା କାର୍ଯ୍ୟକ୍ରମ ପ୍ରଭୁଙ୍କ ନାଁ କହି ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ।